ଅଙ୍କିତ ବହୁତ ମିକ୍ସିଂ?
ନୋ।
ଅଙ୍କିତ ବହୁତ ଫୁଡି?
ନୋ, ମୁଁ କେବେ ପାଠ ପଢାକୁ ଇଣ୍ଟରେଷ୍ଟ ଦେଇନି ଏତେ।
ହୁଁ ହୁଁ ହୁଁ
ମାନେ ପାସ୍ ହେବା ପାଇଁ ମତେ ପଢିବାର ଅଛି ବାସ୍, କି ପାସ୍ ହେଇଯାଏ ବାସ୍।
ଜୀବନରେ ବହୁତ ଝିଅକୁ ଫ୍ଲଟିଂ କରିଛନ୍ତି?
ନୋ।
ମାନେ ୟେସ୍। ସବୁଠାରୁ ଯେତେବେଳେ ଦୁଃଖ ଲାଗେ, କାହା ଆଗରେ ତ କୁହନ୍ତିନି, ସେ ଟାଇମଟାକୁ କେମିତି ଓଭରକମ୍ କେମିତି କରନ୍ତି?
ନା। ଓଭରକମ୍ କାହିଁ କରିବି? ବହୁତ ଖୁସି ଅଛି। ଖୁସି ମୋର ନା, ଦୁଃଖ ବି ଯଦି ଅଛି ଦୁଃଖ ମୋର। ତ ଓଭରକମ୍ କିଛି କରିବାର ନାହିଁ। ଘଣ୍ଟେ, ଦେଢ ଘଣ୍ଟା, 2 ଘଣ୍ଟା ବସିଛି, ତାପରେ ନା ତମ ଆଜି ସୁଟିଂ ହବ, ତମେ ପଳାଅ। ମେନ୍ ଅଡିସନ୍ସରେ ଫେଲିୟର ହେଲା ସେଇଟା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିମରନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନ୍ର ଆଉ ଏକ ଫ୍ରେଶ୍ ବାଲା ଏପିସୋଡକୁ। ଆଜି ମୋ ସହିତ ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ ବାସ୍ ଏତିକି କହିବି, ବହୁତ କମ୍ ଟାଇମ୍ ଭିତରେ ସେ ହାଇଲାଇଟ୍ ହେଇଗଲେ ମ୍ୟୁଜିକ୍ ଭିଡ଼ିଓରେ, ତାପରେ ପରେ ସେ ସପୋର୍ଟିଂ କ୍ୟାରେକ୍ଟର କରିଛନ୍ତି ସାଥିରେ, ତା ସହିତ ମଧୁର ସଂସାରରେ, କିନ୍ତୁ ବହୁତ ସାରା ଭଲ ପାଇବା ମିଳିଛି ଖପରା ଖୋଲରୁ। ତ ଆପଣମାନେ ନିହାତି ଗେସ୍ କରିସାରିବେଣି ମୁଁ କାହାଙ୍କ ବିଷୟରେ କହୁଛି। ଆପଣମାନଙ୍କର ପ୍ରିୟ, ଆମର ପ୍ରିୟ ଅଙ୍କିତ ପଟ୍ଟନାୟକ। ସ୍ୱାଗତ କରୁଛି, ନମସ୍କାର।
Thank you, thank you, thank you so so much. ମୋତେ ଇନଭାଇଟ୍ କଲେ ବହୁତ ଖୁସି ଲାଗିଲା।
ଏବେ କିନ୍ତୁ ପୁରା ଆପଣଙ୍କର ହିଁ ଚର୍ଚ୍ଚା ଚାଲିଛି, ପୁରା ମାଇଲେଜ ପୁରା ଦେଇଦେଇଛି ମଧୁର ସଂସାର।
ୟେସ୍, ହଁ, ମାନେ ମଧୁର ସଂସାର ମୋର ସେକେଣ୍ଡ ସିରିଏଲ ଥିଲା ଯେହେତୁ।
ହୁଁ ହୁଁ
ଖାଇବା ବଢ଼ାଇନି, ୱେଟ୍, ମୁଁ ବାଢ଼ି ଦଉଛି। ଆଣ୍ଡ ମଧୁର ସଂସାର ସରିଲା ପରେ ହିଁ ଖପରା ଖୋଲା ଆସିଛି।
ହୁଁ ହୁଁ
ମାନେ ୱିଦିନ୍ 15 ଡେଜ୍ ହିଁ ସେଇଟା ଆସିଗଲା, ତ ସେଇଟା ଆହୁରି ବିଲ୍ଡଅପ୍ କରିଦେଲା ଜିନିଷକୁ।
କେତେ ମାତ୍ରାରେ ଖୁସି ଲାଗେ କି?
ବହୁତ ଖୁସି ଲାଗେ, ବହୁତ, because ମୁଁ ମାନେ ମୋ ଥିଙ୍କିଂ ଅଛି ଦ୍ୟାଟ୍ ବହୁତ ଲୋକ କୁହନ୍ତି ଦ୍ୟାଟ୍ ରାତି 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 ମାନେ ସକ୍ସେସ୍ ହେଇଗଲା, ମାନେ ଗୋଟେ ରାତିରେ ସକ୍ସେସ୍ ହେଇଗଲା, ବଟ୍ ସେଇଟା ନୁହଁ। ମାନେ ତା ପୂର୍ବରୁ କେତେ ଷ୍ଟ୍ରଗଲ, କେତେ ୟେସ୍, ଆପଣ ତ ଦେଖିଛନ୍ତି।
ଯୋଉଟା କି ମୁଁ ଦେଖିଛି।
ତ ସେଇଟା ମୁଁ କରିଥିଲି ବୋଲି ଏବେ ସେଇଟା ଆସୁଛି ବୋଲି ଖୁସି ଲାଗୁଛି।
ଷ୍ଟାର୍ଟିଂ ଯଦି ଦେଖିବା କି ପ୍ରଥମ ସିରିଏଲ ଥିଲା ସାଥିରେ, ତାପରେ ସେକେଣ୍ଡ ଆସିଲା ମଧୁର ସଂସାର।
ୟେସ୍।
କେମିତି କ'ଣ ସେ ଅଫରଟି ପାଇଥିଲେ?
ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ସେଥିରେ ମୁଁ ସପୋର୍ଟିଂ କ୍ୟାରେକ୍ଟର ଥିଲି। ଆଣ୍ଡ ସେଥି ଜଣଙ୍କୁ ମାନେ ଜାନ ପହଚାନ, ମାନେ ଚିହ୍ନା ଜଣା ହେଇକି ସେ ମୋତେ ଡାକିଥିଲେ କି ସେ ଜି ସାର୍ଥକରେ ଇପି ଥିଲେ। ତ ସେ ମୋତେ ଡାକିଲେ କି ଅଙ୍କିତ ଆସ, ଆଉ ଗୋଟେ ବଢ଼ିଆ କ୍ୟାରେକ୍ଟର ଅଛି, କରିବ। ନର୍ମାଲି ହଁ ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। ତ ମୁଁ ଯେଉଁଦିନ ସେମାନେ ଡାକିଲେ ମୋତେ, ସେଇଦିନ ହିଁ ମୋତେ କହିଲେ ଆଜି ତମେ ଲୁକ୍ ସେଟ୍ଟା ଦିଅ। ତ ମୋତେ ପୁରା ଗେଟଅପ୍, ପୁରା ମୋର ଯେଉଁ କ୍ୟାରେକ୍ଟର ଗେଟଅପ୍ ପୁରା ନେଲେ, ହାଫ୍ ପେଜ୍ର ଗୋଟେ ଡାୟଲଗ୍ ଥିଲା, ହେଇଗଲା। ଆଣ୍ଡ ସେମାନଙ୍କୁ ଭଲ ଲାଗିଲା, ତ you R selected କହିଲେ, ତ ତମେ ଏଇଟା କରୁଛ କ୍ୟାରେକ୍ଟର। ଆଣ୍ଡ ମାନେ ଷ୍ଟାର୍ଟ ହେଇଗଲା ସେଇଟା ସିରିଏଲ ଜର୍ଣ୍ଣି। ତ ସେଇଟା ଷ୍ଟାର୍ଟ ହେଲା ପରେ ଜି ସାର୍ଥକରେ ସେଇଟା ୱାନ୍ ଇୟର ଚାଲିଲା ମୋର। ୱାନ୍ ଇୟର କଲା ପରେ ଆପଣମାନେ ଯଦି ଦେଖିଥିବେ, ମୁଁ ପାଞ୍ଚଟା ଭଉଣୀର ଭାଇ ଜଣେ ଥିଲି। ସୋ ସେଇଟା ଗୋଟେ ଭଲ ମାନେ କ୍ୟାରେକ୍ଟର ଭଲ ବିଲ୍ଡଅପ୍ ମିଳିଲା। ଚୁଗଲି କରିବାରେ ଲେଡିଜ୍ ମାନେ ପୁରା ଏକ୍ସପର୍ଟ। ତାପରେ ସାଥିରେ ସରିଲା, ୱିଦିନ୍ 2 ମନ୍ଥସ୍ ମୋତେ ଜି ଆଉଥରେ ବି କହିଲେ ଯେ ଆଉ ଗୋଟେ କ୍ୟାରେକ୍ଟର ଅଛି, ନୂଆ ସିରିଏଲ୍ ଷ୍ଟାର୍ଟ ହେଉଛି, ତ ଚଲୋ ଡନ୍, ଆମେ କରିବା। ତ ସେଇଟା ଆହୁରି ମାନେ ୟେସ୍, ଆଣ୍ଡ ମାନେ ତା ପାଇଁ ମୁଁ ବେଷ୍ଟ ସପୋର୍ଟିଂ ଆକ୍ଟର ପାଇଲି 2024 ଜି ସାର୍ଥକ ଆୱାର୍ଡ ମଧୁର ସଂସାର ପାଇଁ।
ସେଟା ବି ସେଇ ସପୋର୍ଟିଂ କ୍ୟାରେକ୍ଟର ହିଁ ମିଳିଲା। ଆଚ୍ଛା ଆଚ୍ଛା ହୁଁ ହୁଁ କିନ୍ତୁ ବହୁତ ଜଣ କିନ୍ତୁ ଷ୍ଟାର୍ଟିଂରୁ ଚାହାନ୍ତିନି, ଆରେ କ'ଣ ଗୋଟେ ଛୋଟ କ୍ୟାରେକ୍ଟରଟା ଯିବ।
ମୁଁ
କିନ୍ତୁ ସେତେବେଳେ କିନ୍ତୁ ଆପଣ ସେମିତି ନଥିଲେ, ନାଇଁ କି? ଆକ୍ଟିଂ କରିବାର ଅଛି ମାନେ ସବୁ ଭେରାଇଟିର ଆକ୍ଟିଂଟା ଆକ୍ଚୁଆଲି କରିବା ଦରକାର, ହଁ ନା? କେତେ କ'ଣ ଶିଖିବା ପାଇଁ ମିଳିଛି, ଯେହେତୁ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓରୁ ଫାର୍ଷ୍ଟ ଷ୍ଟାର୍ଟିଂ ଆରମ୍ଭ ହେଇଛି ମ୍ୟୁଜିକ୍ ଭିଡ଼ିଓ, ତାପରେ ସିରିଏଲ, କ'ଣଟା ଡିଫରେନ୍ସ କ'ଣ ଦୁଇଟା ଭିତରେ?
ସିରିଏଲଟା ଟିକେ କ'ଣ ପେସେନ୍ସ ଦରକାର, because ବହୁତ ଟାଇମ୍ ଲାଗେ ସୁଟ୍ ପାଇଁ। ମ୍ୟୁଜିକ୍ ଭିଡ଼ିଓ କ'ଣ ଗୋଟେ ଟାଇମ୍ ଲିମିଟ୍ ଥାଏ କି ହଁ, ସକାଳୁ 7ଟାରେ ଗଲ, ଇଭିନିଂ 6ଟା ଯାଏଁ ପ୍ୟାକଅପ୍ ହେଇଯିବ।
ଏଇ ଯୋଉ ଜର୍ଣ୍ଣି ଭିତରେ କେବେ ଏମିତି ହେକ୍ଟିକ୍ ଲାଗିଛି କି ହେ ବହୁତ ଇରିଟେଟ୍ ଲାଗିଲାଣି?
ନା, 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 ସେମିତି ହେଇନି, because ମୁଁ ମାନେ ଷ୍ଟାର୍ଟିଂରୁ ହିଁ ଏଇଟା କରିବାର ଥିଲା ମତେ।
କେବେ ସେମିତି ହେଇନି? ହୁଁ ହୁଁ
ଗୋଟେ ସିରିଏଲ ସରିଲା, 2 ମନ୍ଥସ୍ ଗ୍ୟାପ୍ ହେଲା, 2 ମନ୍ଥସ୍ ମୋ ପାଖରେ କିଛି କାମ ନାହିଁ, କରିବି କ'ଣ? ଯାହା ସେଭିଙ୍ଗସ୍ ଅଛି ସେଇଟା ହିଁ ଖର୍ଚ୍ଚ ହବ।
ହୁଁ ହୁଁ
ମାଇଣ୍ଡରେ ଅଛି ତ ମାନେ ଏଥିରେ ହିଁ ସବୁ କାମ କରିବାର ଅଛି, ସୋ ମୁଁ ଏତେ ଭାବେନି।
ଏବେ ଯେମିତି କହିଲେ କି ମ୍ୟୁଜିକ୍ ଭିଡ଼ିଓ ଏବେ ଚାଲିଛି, କିଛି ସମୟ ଆସିବ ଏଣେ ଯେମିତି ମ୍ୟୁଜିକ୍ ଭିଡ଼ିଓ ଥର ବନ୍ଦ ହେଇଗଲା, ଥର କିଛି ଆଉ କିଛି ଆସିଲାନି, ମାନେ ସିରିଏଲରୁ ବି କିଛି ଆଉ ଅଫର ଆସିବନି, ତ ତା ପାଇଁ ଆଉ କିଛି ବ୍ୟାକଅପ୍ କିଛି ଭାବିଛନ୍ତି?
ବ୍ୟାକଅପ୍ ତ ଭାବିନି ଏମିତି କିଛି। ମୁଁ ମଧୁର ସଂସାର ଥିଲା, ସରିଲା, ଘରକୁ ଗଲି, 5 ଟୁ 6 ଡେଜ୍ ରହିଛି ଘରେ, ମୋତେ ଫୋନ୍ ଆସିଲା କି ଅଙ୍କିତ, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଛି, ଆସ କରିବା। ଆଣ୍ଡ ମୁଁ ଯେତେବେଳେ ମୋତେ ଗୀତ ପଠେଇଲେ, କହିଲେ ମାନେ ବିଶ୍ୱାସ କରନ୍ତୁ, ସେ ଗୀତ ବି ହଁ ଆମେ ହଁ ଚାଲ ଠିକ୍ ଅଛି କରିଦେବା। ସେତେବେଳେ ମାଇଣ୍ଡ ନଥିଲା କି ହଁ ଏତେ ବଡ଼ ହିଟ୍ ହେଇଯିବ।
ହୁଁ ହୁଁ
ଏବେ 3-4 ମନ୍ଥସ୍ ହେଲାଣି ମୁଁ ସିରିଏଲ୍ ମୋତେ କିଛି ଅଫର୍ ଆସିନି।
ବଟ୍ ମ୍ୟୁଜିକ୍ ଭିଡ଼ିଓ ମୁଁ କରୁଛି ଏବେ, ମାନେ 11-12ଟା ମ୍ୟୁଜିକ୍ ଭିଡ଼ିଓ ହିଁ କରିଦେଲି।
ଏବେ ତ ବ୍ୟାକ୍ ଟୁ ବ୍ୟାକ୍ ବୋଧେ ମ୍ୟୁଜିକ୍ ଭିଡ଼ିଓ ଅଛି, ହଁ ନା?
Music, ହଁ,
that ବି ସବୁ ମ୍ୟାକ୍ସିମମ୍ ତ ଡ୍ୟାନ୍ସ ପାଟର୍ନ।
ସବୁ dance pattern।
କିନ୍ତୁ ମତେ ଅଙ୍କିତ କହିଲେ ସେ ଜମା ଡ୍ୟାନ୍ସ ଶିଖିନାହାନ୍ତି ଆଉ ଡ୍ୟାନ୍ସ ମୁଁ ଏତେ ଭଲ କରିପାରେନି।
ନା, ଡ୍ୟାନ୍ସ ମାନେ
ଏଇଟା କିନ୍ତୁ କହିଥିଲେ ଏକ୍ଜାକ୍ଟଲି, ହଁ ନା?
ମୁଁ ଜଲ୍ଦି ମନେ ରଖି ପାରେନି ଡ୍ୟାନ୍ସ, ମତେ ଟିକେ ଟାଇମ୍ ଦରକାର। ସୋ ମୁଁ ଯେତେବେଳେ ମୁଁ ପ୍ରପର ଡାନ୍ସ ଶିଖିନି, କିନ୍ତୁ ମୁଁ ବହୁତ ସାରା କୋରିଓଗ୍ରାଫର, ଯେତେ ଅମିତ ସାର୍ ହୁଅନ୍ତୁ, ଅମିତ ନାୟକ ସାର୍, ତାପରେ ସମ୍ବଲପୁରରେ ଗୋଟେ ପ୍ରମୋଦ ସାର୍ ବୋଲି ଥିଲେ, ମୁଁ ଡାନ୍ସ କରୁଥିଲି, ତାଙ୍କ ଡାନ୍ସ କ୍ଲାସ୍ ଥିଲା, ଡାନ୍ସ ଫାନ୍ସ କରୁଥିଲି। ବଟ୍ ପ୍ରପର ଯୋଉ ଥାନ୍ତି ନା ଡାନ୍ସ ଯୋଉ ଶିଖନ୍ତି ଯେମିତି, ତ ସେମିତି ପ୍ରପର ଶିଖିନି। ଆଜି 2 ମାସ ଏଇଠି, 2 ମାସ ଏମିତି, ସେଇଠି କରୁଥିଲି ଡାନ୍ସ, ମୁଁ ଛୁଆବେଳେ କରୁଥିଲି, ବଟ୍ ଶୋକେସ୍ କରିନଥିଲି ଆଉ।
ବଟ୍ କରୁଥିଲି। ଏଇଟା ଗୋଟେ ପ୍ଲାଟଫର୍ମ ମିଳିଗଲା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ମ୍ୟୁଜିକ୍ ଭିଡ଼ିଓରେ ବି ମେନ୍ କ୍ୟାରେକ୍ଟର ବି ମିଳୁନଥିଲା, ସାଇଡ୍ କ୍ୟାରେକ୍ଟର ମିଳୁଥିଲା। ତ ସେ ସାଇଡ୍ କ୍ୟାରେକ୍ଟର ପାଇଁ ବି ଅଫର କିଏ ଦେଇଥିଲେ?
ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଯଦି କହିବି, ତାହେଲେ ମୋତେ ଦେଇଥିଲେ ସୁରେଶ ପଟ୍ଟନାୟକ। ସେ ଗୋଟେ ଡିରେକ୍ଟର ଅଛନ୍ତି।
କୋଉଠିକାର ସେ?
ଭୁବନେଶ୍ୱର।
ଭୁବନେଶ୍ୱର।
ୟେସ୍, ଭୁବନେଶ୍ୱରରେ ତାଙ୍କ ଗୋଟେ ବହୁତ ହିଟ୍ ଗୀତ ଅନୁତାପ କହିକି। ଆସୋସିଏଟ୍ ହେଇକି ଥିଲି ଏଡି ହିସାବରେ। ତ ମୁଁ କହିଲି, ସାର୍, ମୁଁ ଏଇଟା ଏଇ କ୍ୟାରେକ୍ଟରଟା ମୁଁ କରିବି, 3 ସେକେଣ୍ଡ ଅଛି ତ ମୁଁ କରିଦେବି କହିଲି। ତ ସେଇଟା ମୁଁ କଲି। ତାପରେ ରାଜା ଭାଇ। ସେକେଣ୍ଡଟା ହେଲା ରାଜା ଭାଇ ମୋତେ ଦେଲେ ଗୋଟେ ବ୍ରେକ୍, ଯୋଉଟା ସେ ଯୋଉ ଫର୍ଷ୍ଟ ବ୍ରେକ୍ ତାଙ୍କର, ସେଇଟା ମୋତେ କନେକ୍ଟ କଲା ସାଥିରେ ସିରିଏଲ ପାଇଁ। ତ ସେଇ ଭିତରେ ମୁଁ ବହୁତ ସାରା ଜିନିଷ କରିଛି, ବହୁତ ମ୍ୟୁଜିକ୍ ଭିଡ଼ିଓସ୍ କରିଛି, ବଟ୍ ସପୋର୍ଟିଂରେ, ଲିଡ୍ରେ ମୁଁ କରିନଥିଲି।
ଷ୍ଟାର୍ଟିଂରୁ ଯୋଉମାନେ ବି ସପୋର୍ଟିଂ କ୍ୟାରେକ୍ଟର ପାଇଁ ଦଉଥିଲେ, ସେମାନେ କିଛିଟା ପେମେଣ୍ଟ ଦଉଥିଲେ ନା ଏମିତି କିଛିଟା ହେଇଛି ବି ଫ୍ରିରେ ବି କରିଛନ୍ତି?
ମ୍ୟୁଜିକ୍ ଭିଡ଼ିଓରେ ଟ୍ରଷ୍ଟ ମି, ମୁଁ ପେମେଣ୍ଟ ପାଇଛି। ଫିଲ୍ମରେ
ହଁ, ଫିଲ୍ମ ସେଟା ତ ଗୋଟେ ନିଆରା ଜିନିଷଟା। ମ୍ୟୁଜିକ୍ ଡିରେକ୍ଟର ଭାବେ ଯିଏ ଆପଣଙ୍କୁ ଫର୍ଷ୍ଟ ଦେଇଥିଲେ, ଚାନ୍ସ ଦେଇଥିଲେ, ତାଙ୍କର ବି ଯେବେ କରିଥିଲେ, ସେ ବି ଫର୍ଷ୍ଟ ପ୍ରାପ୍ୟଟା କେତେ ଥିଲା?
500 ସମଥିଙ୍ଗ ଥିଲା। ଯୋଉଟା
ଏବେ ଯଦି ପଚାରିବି, ତାହେଲେ କେବେ କେତେ ଟଙ୍କା ନେଉଛନ୍ତି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ?
ବହୁତ ନର୍ମାଲ ପଇସା ନେଉଛି, ଯୋଉଟା କି ମତେ ଲାଗେ କି ହଁ ୟାର, ଏତିକି ତ ଡିଜର୍ଭ କରୁଛି ମୁଁ ଏବେ। ଗୋଟେ ଗୋଟେ ହିରୋ ଅଛନ୍ତି, 20,000, 30,000 ମାଗୁଛନ୍ତି ଗୋଟେ ଗୀତକୁ।
ସେ ଆକର୍ଡିଂଲି ଅଙ୍କିତଙ୍କର କେତେ ଅଛି?
ପୁରା ହାଫ୍।
10?
ମାନେ ହେଇପାରେ।
ହେଇପାରେ। ଆଉ କାହାଠାରୁ ସେ ନେଗୋସିଏସନ ବି କରନ୍ତି ନା କିଛି କିଛି ଜାଗାରେ?
ନେଗୋସିଏଟ୍ କରନ୍ତି, yes।
ହଁ, କରନ୍ତି ନା?
କରନ୍ତି, ହଁ, ସେଇଟା ତାଙ୍କ ଜଷ୍ଟିଫିକେସନ ପାଇଁ ସେମାନେ ନେଗୋସିଏଟ୍ କରନ୍ତି, ତାଙ୍କୁ ଯୋଉଟା ବଜେଟ୍ ହିସାବରେ।
ଯଦି ଖପରା ଖୋଲ କଥା ଯେହେତୁ କହିଥିଲେ, ସେଇ ଖପରା ଖୋଲ କଥା ପଚାରିବି, ମାନେ ଅଲଗା ଲେବୁଲର ହେଇଗଲା ଗୀତଟା। କେମିତି କଣ ସେ ଅଫରଟି ପାଇଥିଲେ?
ରାହୁଲ ରେ ଭାଇ, ଘରେ ଥିଲି ମୁଁ, ସେ ଫୋନ କଲେ କି ଅଙ୍କିତ ଆସ, ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରିବା। ତ ହଁ ଭାଇ, ଠିକ ଅଛି, ମତେ ଗୀତଟା ପଠାନ୍ତୁ। ମୋର ଆସିବାର କିଛି ପ୍ଲାନ୍ ନଥିଲା, ମୁଁ ଘରେ ଥିଲି, ମାନେ ପୁରା ଆରାମସେ ଥିଲି। ମଧୁର ସଂସାର ଜଷ୍ଟ ସରିଥିଲା। ଯୋଉଦିନ ସରିଥିଲା, 2 ଦିନ ପରେ ମୁଁ ପଳେଇଥିଲି ସମ୍ବଲପୁର, ମୋ ଘର ସମ୍ବଲପୁର। ତ ମୁଁ ସେଇଠି ଥିଲି ଘରେ, ତ ମତେ ଫୋନ କଲେ, ଡାକିଲେ ଆସ କରିବା। ଗୀତ ପଠେଇଲେ, ମୁଁ ଗୀତ ଶୁଣି, ହଁ ଭାଇ ଠିକ ଅଛି, କରିଦବା, ଆଉ ଡାନ୍ସ ନମ୍ବରଟା ଅଛି, କରିଦବା।
ସେ ଗୀତଟା ଏତେ ଭଲ ମାଇଲେଜ ଦବ ବୋଲି କେବେ ଭାବୁଥିଲେ?
କେବେ ନାହିଁ, କେବେ ନାହିଁ।
ନାହିଁ?
କେବେ ନାହିଁ। ମୁଁ ଭାବିନଥିଲି that ଏତେ। ଆଜି ମୁଁ ଦେଖୁଥିଲି ସକାଳେ, 37 ମିଲିୟନ ହେଇଯାଇଛି।
ଆକ୍ଚୁଆଲି ଖପରା ଖୋଲଟା କୋଉଠି?
ବଲାଙ୍ଗୀରରେ।
ସେଟା ସତରେ ଏମିତି ଗୋଟେ ପ୍ଲେସ୍ ଗୋଟେ ଅଛି?
ଅଛି। ୟେସ୍। ମତେ ମୁଁ ମାନେ ଯେତେବେଳେ ଗୀତ କଲି ଜାଣିନଥିଲି, ପ୍ରାକ୍ଟିସ ଦିନ ମୁଁ ଜାଣିଲି that Khapra ଗୋଟେ ଜାଗା ଅଛି ବଲାଙ୍ଗୀର। ତାପରେ ମୁଁ ସର୍ଚ୍ଚ କଲୁ ଗୁଗଲରେ, ମାନେ ସେଇଠି ଥାଇକି ସର୍ଚ୍ଚ କଲୁ ଗୁଗଲରେ, ହଁ। ତାପରେ ମୁଁ ଲୋକେସନ ଦେଖିଲି, ମତେ ରିଲ୍ସ କରିକି ଯେତେବେଳେ ଟ୍ୟାଗ କଲେ, ସେ ଖପରା ଖୋଲ ଲେଖା ହେଇଥିବ ପୁରା।
ମୁଁ ତତେ ବୁଲେଇ ନେବି ଖପରା ଖୋଲ।
ଯେମିତି ରଙ୍ଗେଇ ଲୁଣ୍ଡା ଗୋଟେ ଜାଗାଟେ, ସେମିତି ଖପରା ଖୋଲ ଗୋଟେ ଜାଗାଟେ।
ସେଇ ଗୀତ ପରେ ପରେ ଏବେ ଯେ ଯଦି କହିବା, କେତେଟା ମ୍ୟୁଜିକ୍ ଭିଡ଼ିଓ ପାଇଁ ଅଫର ଆସିଲା?
12 କି 13ଟା କରିଦେଇଛି ଏଇ 3-4 ମନ୍ଥସରେ।
ତାପରଠାରୁ ବଜେଟ୍ ଟିକେ ବଢ଼େଇ ଦେଇଥିବେ?
10% ହିଁ ବଢେଇଛି।
କୋଉ କୋ ଆର୍ଟିଷ୍ଟଙ୍କ ସହିତ କରିବା ପାଇଁ ବେଶୀ କମ୍ଫର୍ଟେବଲ ଲାଗେ?
ସୁଚରିତା ସହିତ ମୋ ଫର୍ଷ୍ଟ ମିଟ୍ ଥିଲା ସେଟା।
ଆଚ୍ଛା ଆଚ୍ଛା
ମାନେ ଯୋଉ ଖପରା ଖୋଲରେ ସୁଚରିତା ସହିତ ମୁଁ କେବେ ମାନେ ଦେଖା ହେଇନି, କଥା ବି ହେଇନି। ତାଙ୍କ ସହିତ ମୋର ସେଇ ଡାନ୍ସ କ୍ଲାସରେ ପ୍ରାକ୍ଟିସ ଦିନ ମିଟ୍ ଥିଲା ଆଣ୍ଡ ସେଇଠି ଆମେ ଜଷ୍ଟ ହାଏ ହେଲୋ କଥାବାର୍ତ୍ତା ହେଲୁ, ଡାନ୍ସ କଲୁ, ପଳେଇଲୁ। ତାପରେ ଆଉ ଗୋଟେ ଗୀତ ଅଫର ହେଇଗଲା ତାଙ୍କର ମୋର, ତ ସେଇଠି ଆଉ ଗୋଟେ ମାନେ ହେଇଗଲା
ଟିକେ ବଣ୍ଡିଙ୍ଗଟା ଭଲ ହେଲା।
ତ ସୁଚରିତା ସହିତ ହେଲା। ତାପରେ ମୁଁ ତା ପୂର୍ବରୁ ଗୋଟେ କରିଥିଲି ଭଲ ପାଇଁ ବସିଛି, ସ୍ମୃତି ରେଖା
ସ୍ମୃତି ରେଖା, ତାଙ୍କ ସହିତ ବି ବହୁତ କରିଛନ୍ତି।
ତାଙ୍କ ସହିତ ଦିଟା ମ୍ୟୁଜିକ୍ ଭିଡ଼ିଓ ମୁଁ କରିଛି।
ଯଦି ତିନିଟା ଅପସନ୍ ଦିଆଯିବ, ଡ୍ୟାନ୍ସ ପାଟର୍ନ ନା ରୋମାଣ୍ଟିକ ନା ସ୍ୟାଡ୍, କୋଉଟା ବେଶୀ ପସନ୍ଦ କରିବେ? ଡ୍ୟାନ୍ସିଂ।
ଶୀତ ଦିନ ଆସିନି, ଶୀତ ଦିନ ଆସିଲା ପରେ ରୋମାଣ୍ଟିକ।
ମାନେ ପାଗ ହିସାବରେ ଚେଞ୍ଜ କରିବ।
ଏଇଟା ଆକ୍ଚୁଆଲି ପ୍ରାକ୍ଟିକାଲ କଥା। ଶୀତ ଦିନ ହେଲେ ଟିକେ ମ୍ୟାକ୍ସିମମ୍ ସବୁ ରୋମାଣ୍ଟିକ ଗୀତ ଆସିଯାଏ, ତ ଏବେ ତ ପିଲା ଡାନ୍ସ।
ତାପରେ ଯେବେ ସ୍ୟାଡ୍ ଆସିବ ତ ସ୍ୟାଡ୍ କରିବେ?
ହଁ, ସବୁ କରିବି।
ଲାଗୁନି କେବେ ସ୍ୟାଡ୍? କେବେ କାନ୍ଦିଛନ୍ତି?
ହଁ।
ଯୋଉ ମୁମ୍ବାଇ ଯୋଉ ଯାଇଥିଲେ, ସେଠିକାର ଜର୍ଣ୍ଣି କେମିତି କଣ ଥିଲା?
ମୋର ଆକ୍ଚୁଆଲି ସମ୍ବଲପୁର ଯେତେବେଳେ ଆସିଲି 2013ରେ, ଗ୍ରାଜୁଏସନ୍ ଆଉ MBA ସବୁ ଏଇଠି ସରିଲା। 2018ରେ ମୋର ପାସ୍ ଆଉଟ୍ ହେଲା MBA।
ତ ମୁଁ ଘରେ ଅଲରେଡ଼ି କହିଦେଇଥିଲି ମୁଁ ଯିବି। ମୁଁ 10th ପରେ କହିଥିଲି ମୁଁ ମୁମ୍ବାଇ ପଳେଇବି କହିକି। ମୋତେ ମାନେ ଶିଖିବାର ଅଛି, ମାନେ ଆକ୍ଟିଂଟା ଏମିତି ନାହିଁ କି ହଁ ତମେ ଠିଆ କରିଦେବ ଆକ୍ଟିଂ କର, ହୁଏନି। ଜିନିଷ ଅଛି ଶିଖିବା ପାଇଁ, ବହୁତ ଅଛି ଶିଖିବା ପାଇଁ। ତ ମୁଁ କହିଲି ମୁଁ ଶିଖିବି କହିକି। ତ ମୁଁ ମାନେ ରିସର୍ଚ୍ଚ ବି କଲି କି କେଉଁଠି କ'ଣ ଭଲ ଆକ୍ଟିଂ ଶିଖାହେଉଛି ଇଏ। ତାପରେ ମୁଁ ଘରେ କହିଲି, ତ କହିଲେ ନା ନା, ତୁ ମାନେ ଫାର୍ଷ୍ଟ ପାଠ ପଢ଼ିଦେ, ପାଠ କମ୍ପ୍ଲିଟ୍ କରିଦେ, ତାପରେ ତୁ ଯାହା କରିବୁ କର। ତ ସେଥିପାଇଁ ମୁଁ ଦେଖିଲି କି ନା, ଯଦି ସମ୍ବଲପୁରରେ ରହିବି ତ ସମ୍ବଲପୁରରେ କିଛି କରିପାରିବିନି, କିନ୍ତୁ ଏତେ ବଡ଼ ଇଣ୍ଡଷ୍ଟ୍ରି ବି ନାହିଁ ସେଠି। ତ ଭୁବନେଶ୍ୱର ଯିବି ଆଉ ସେଠି ଗ୍ରାଜୁଏସନ୍ କଲେ କ'ଣ, ଗ୍ରାଜୁଏସନ୍ ବି ଚାଲିଥିବ, ଏପଟେ କ'ଣ କ'ଣ ହେଉଛି କ'ଣ ନ ହେଉଛି, ଇଣ୍ଡଷ୍ଟ୍ରି ବି କ'ଣ ଚାଲିଛି, ଓଡ଼ିଆ ଇଣ୍ଡଷ୍ଟ୍ରି। ତ ଏଇଠି ମୁଁ ଆସିକି ଗ୍ରାଜୁଏସନ୍ ଏଇଠି କଲି। ତ ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର ସରିଲା। ଫାର୍ଷ୍ଟ ଇୟର ସରିଲା ପରେ ମୁଁ ମୋ ମାନେ ମାଇଣ୍ଡ ଖଟିଲି କରିବି କ'ଣ ଏବେ। ପିଣ୍ଟୁ ନନ୍ଦ, ତାଙ୍କର ଗୋଟେ ଆକ୍ଟିଂ ସ୍କୁଲ ଥିଲା, ଏଲେକ୍ସା ସ୍କୁଲ ଅଫ୍ ଆକ୍ଟିଂ। ସେଇଠି ଗଲି ମୁଁ ଇନକ୍ୱାରି ପାଇଁ। ଆଉ ସେଇଠି ଲେଟ୍ ମାନେ ପିଣ୍ଟୁ ନନ୍ଦ ଏବେ ନାହାନ୍ତି। ତାଙ୍କର ଆକ୍ଟିଂ ସ୍କୁଲରେ ମୁଁ ଜଏନ୍ ହେଲି। ସେ 6 ମନ୍ଥର ଗୋଟେ କୋର୍ସ ଥିଲା ତାଙ୍କର acting। ତ ମୁଁ ଯାଇଛି, କଥାବାର୍ତ୍ତା ହେଇକି ଆସିଲି। ପିଣ୍ଟୁ ସାର୍ ସେଇଠି ନିଜେ ଥିଲେ, ତ କଥାବାର୍ତ୍ତା ହେଲି, ଜଏନିଂ ହେଇଗଲା। ଠିକ୍ ଅଛି, କାଲିଠୁ ଆସ। ତ ମୁଁ ନେକ୍ସଟ ଡେ ମୁଁ ମୋ ଟାଇମିଂ ଇଆଡ଼େ କଲେଜ ଟାଇମିଂ, ହଁ ଏଇ କଲେଜ ଟାଇମିଂ ଠିକ୍ ଅଛି, କ୍ଲାସେସ୍ ଅଛି, ତାପରେ କେଉଁ ଟାଇମ୍ରେ ମୁଁ ଯାଇପାରିବି, ମୁଁ ତାଙ୍କୁ ସବୁ କହିଦେଲି କି ପଢ଼ୁଛି, ପଢ଼ିକି ମୁଁ ଏଇଟା ଆଟେଣ୍ଡ କରିବି। ତ ଓକେ, ଡନ୍। ତାପରେ 3-4 ଡେଜ୍ ହେଇଛି, ପିଣ୍ଟୁ ନନ୍ଦ ସାର୍ଙ୍କ ସହିତ କ୍ଲାସ୍ ହେଇଛି। ସେଇଠି ଆମେ ଥିଲୁ, ଆମେ ପାଖାପାଖି 25-26 ପିଲା ପୁରା ବ୍ୟାଚ୍ ଚାଲିଥିଲା। ତ ସେଇଠି 2 ଜଣ ଆମେ, 3 ଜଣ ଆମେ ସିଲେକ୍ଟ ହେଇଗଲୁ। ମୁଁ ଜାଣିନଥିଲି କି ଏଇଟା ଏମିତି ହେଇଯିବ କହିକି। ସିଲେକ୍ଟ ହେଇଗଲୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ। ସେଟା ମ୍ୟୁଜିକ୍ ନା, ସେଟା ବୋଧେ ଆଲବମ୍ ଚାଲିଥିଲା ବୋଧେ, 2016 15 କଥା। ତ ଗ୍ୟାଙ୍ଗଟକ୍ ନେଇକି ଗଲେ ମ୍ୟୁଜିକ୍ ଭିଡ଼ିଓ ପାଇଁ। ସେ ଡିରେକ୍ଟର ଥିଲେ ଟୁନା ଚନ୍ଦନ ସାର୍। ତ ସେ ଆମକୁ ମ୍ୟୁଜିକ୍ ଭିଡ଼ିଓ ଗୋଟେ ତିନିଟା ପ୍ରପର ମ୍ୟୁଜିକ୍ ଭିଡ଼ିଓ ହେଲା। ତ ସେଇଠୁ ପୁଣି ରିଟର୍ନ, ସେଟା ରିଲିଜ୍ ହେଇନି ଏବେ ଯାଏଁ ବି, କୋଉଠି ଅଛି କିଏ ଜାଣେ, ଜାଣିନୁ ଆମେ। ତ ସେଟା ରିଲିଜ୍ ହେଇନି। ତ ସେଇଠୁ ମୋର ମାନେ ସେଇଠୁ ମୁଁ କହିବାକୁ ଗଲେ ଜର୍ଣ୍ଣି ଷ୍ଟାର୍ଟ ହେଲା। ଆକ୍ଟିଂ ଶିଖିଲି, ଆକ୍ଟିଂ ମାନେ ପିଣ୍ଟୁ ନନ୍ଦ ସାର୍ଙ୍କ ସହିତ ପୁରା ୱାନ୍ ଇୟର୍, ମାନେ 6 ମନ୍ଥ କୋର୍ସ ଥିଲା, ବଟ୍ ୱାନ୍ ଇୟର୍ ପୁରା ଆମେ ଆସୋସିଏଟ୍ ହେଇକି ଥିଲୁ। ତାପରେ ଗ୍ରାଜୁଏସନ୍ ବି ସରିଗଲା ମୋର ସେଇଠି। ଗ୍ରାଜୁଏସନ୍ ସରିକି ମୁଁ ପୁଣି MBA, ଘରେ ଗଲି, ନା MBA ବି କର। ତ ଠିକ୍ ଅଛି, MBA ବି କରିଦେବି। MBA କରିବା ଟାଇମ୍ରେ ମୁଁ ଆସୋସିଏଟ୍ ହେଇଗଲି ଅମିତ ସାର୍ଙ୍କ ସହିତ। ଅମିତ ନାୟକ, କୋରିଓଗ୍ରାଫର ଅମିତ ନାୟକ।
ଆଚ୍ଛା ଆଚ୍ଛା
ତ ତାଙ୍କ ସହିତ ମୁଁ ମାନେ ଆସୋସିଏଟ୍ ହେଇଗଲି କାହିଁକି, because ମୋତେ ଡାନ୍ସ ବି ବହୁତ ଭଲ ଲାଗେ। ସୋ ଶୋଜ୍ ବହୁତ କଲି ତାଙ୍କ ସହିତ ଆସୋସିଏଟ୍। ବହୁତ ସାରା ମୁଁ ବ୍ୟାକଗ୍ରାଉଣ୍ଡ ଡାନ୍ସିଂ ବହୁତ କରିଛି। ସୋ ମାନେ ଯୋଉ ପଛରେ ନାଚିଥାନ୍ତି ଷ୍ଟାର୍ସ ମାନଙ୍କ ସହିତ, ମୁଁ ସମସ୍ତଙ୍କ ସହିତ ଡାନ୍ସ କରିଛି। ଆଣ୍ଡ ମାନେ ମୁଁ ମାନେ ବହୁତ ପ୍ରାଉଡ ଫିଲ୍ କରେ ଦ୍ୟାଟ୍ ଯାହା ପଛରେ ନାଚିଥିଲି ତାଙ୍କ ସହିତ ଏବେ କାମ କରୁଛି, ତ ମାନେ ଫ୍ରଣ୍ଟରେ ଥାଇକି, ତ ବହୁତ ପ୍ରାଉଡ ଫିଲ୍ କରେ। ସୋ ୟେସ୍, ତ ସେଇଠୁ ଅମିତ ସାର୍ଙ୍କ ସହିତ ହେଲା ଜର୍ଣ୍ଣି। ତାପରେ 2018ରେ ମୋର MBA complete. ମୁଁ ଘରେ ଗଲି, ନା ଆଉ ମୁଁ କିଛି କରିପାରିବିନି, ମୁଁ ଚାଲିଲି ମୁମ୍ବାଇ। ତ ଘରେ ସପୋର୍ଟ କଲେ ମୋତେ, ୟେସ୍, ହଁ ତ ଯା, ଆଉ ଯାହା କରୁଛୁ ତୁ ଟ୍ରାଏ କର। ତ ସେଇଠି ମୁଁ ରହିଲି, ଗୋଟେ ଥିଏଟର ଜଏନ୍ କଲି ଯାଇକି। ମୁଁ ଫାର୍ଷ୍ଟ ହଁ, ମୁଁ ପେଡ୍ ଥିଏଟର ଜଏନ୍ କଲି କି ମୁଁ ପେ କରିବି, ତମେ ମୋତେ ଶିଖାଅ, ମୁଁ ଚାନ୍ସ ଦିଅ କୋଉ ପ୍ଲେ କରିବା ପାଇଁ।
ମୁମ୍ବାଇରେ? କେତେ ଟଙ୍କା ସେ ନେଲେ?
ସେ ମନ୍ଥଲି ନେଉଥିଲେ, ₹4000 ମନ୍ଥଲି ନେଉଥିଲେ ସେ, 4000 monthly and each day class ହଉଥିଲା। ମାନେ 5 ଡେଜ୍ କ୍ଲାସ୍ ହବ, weekly 5 days class and Saturday Sunday ଛୁଟି। ତ ସେ 5 ଡେଜ୍ କ୍ଲାସ୍ କରୁଥିଲେ, 2 ଆୱାର୍ସ କ୍ଲାସ୍ ହଉଥିଲା। ତ ମୁଁ ସେଇଟା ପୁରା ଦେଢ଼ ବର୍ଷ ଯାଏଁ କଲି। ଫାର୍ଷ୍ଟ 3-4 ମନ୍ଥରେ ଆମେ ଗୋଟେ ପ୍ଲେ ବି କଲୁ, ମାନେ ଯେତେ ଗ୍ରୁପ୍ ଥିଲୁ ଆମେ ଗୋଟେ ପ୍ଲେ କଲୁ। ସେ ପ୍ଲେ ହେଲା, ତାପରେ ସେମିତି ହେଲା ଦେଢ଼ ବର୍ଷ ପୁରା।
ସେଠି ପୁରା।
ମୁମ୍ବାଇ ପୁରା ଟୋଟାଲ ମୁମ୍ବାଇରେ ଦେଢ଼ ବର୍ଷ। ତା ଭିତରେ ମୁଁ ଗୋଟେ ସର୍ଟ ଫିଲ୍ମ ବି କରିଥିଲି, ବଟ୍ ମାନେ ମୁଁ ଦେଖିବି ନାହିଁ ସେଟା କ'ଣ ହେଲା କ'ଣ ନାହିଁ। ତ ସେଟା ହେଲା, ବାକି ମୁଁ ସେଠି କିଛି କାମ କରିନି।
ଆଚ୍ଛା, ମାନେ ସେଠି କିଛି କେବେ ଅଫର ଆସିଲାନି?
କିଛି ନାହିଁ, କିଛି ନାହିଁ। ମୁଁ ଅଡିସନ ଦେଇଛି, ବହୁତ ଅଡିସନ ଦେଇଛି।
କିନ୍ତୁ ସେଠି ଟିକେ ମିଳିବା କଷ୍ଟ।
କଷ୍ଟ ଟିକେ, କିନ୍ତୁ ଆମ ଭଳିଆ ବହୁତ ଥାନ୍ତି।
ବହୁତ ଥାନ୍ତି।
ଆଉ ବହୁତ ମାନେ ବହୁତ ବଡ ବଡ ଆକ୍ଟର୍ସ ଥାନ୍ତି ସେଠି।
କମ୍ପିଟିସନଟା ବି ବହୁତ ଫାଷ୍ଟ ବି ହୁଏ ସେଠି।
ହଁ, ବହୁତ।
Competition ଟା।
ବହୁତ ବହୁତ ବହୁତ। ତ because ଆମର ଥିଏଟର ହିଁ ବହୁତ ଭଲ ଭଲ ଥିଲେ, ତ ମୁଁ ମାନେ କିଛି କାମ କରିପାରିନି ସେଠି। କୋରୋନାରେ ମାନେ ଅନଫର୍ଚୁନେଟଲି କୋରୋନା ଆସିଗଲା। କୋରୋନା ପରେ ମୁଁ ପଳେଇ ଆସିଲି, ଫାର୍ଷ୍ଟ ୱେଭ୍ ପରେ ପଳେଇ ଆସିଲି ଓଡ଼ିଶା। ତାପରେ ମୁଁ ଯାଇନି ଆଉ ଟୋଟାଲି। ତାପରେ କରିବି କ'ଣ ୟାର, କ'ଣ କରିବି ପୁଣି? ମୁଁ ଠିକ୍ ଅଛି, ମୁମ୍ବାଇ ପଳେଇବି ଆଉ ସେ କଣ୍ଟିନ୍ୟୁ କରିବି। ତ ଏଇଠି ମୋତେ ମାନେ ଟିକେ କଣ୍ଟାକ୍ଟ ହେବା ଷ୍ଟାର୍ଟ ହେଇଗଲା କି ୟାଙ୍କ ସହିତ କଣ୍ଟାକ୍ଟ, ତାଙ୍କ ସହିତ। ତ ସେଇଠି ମୋର ଷ୍ଟାର୍ଟିଂ ମୋର ଭୁବନେଶ୍ୱର ଆସିକି ମ୍ୟୁଜିକ୍ ଭିଡ଼ିଓ ହଁ।
କଲେ। ଆଚ୍ଛା। ଯଦି ସେଇ ଜିନିଷଟା ମୁଁ ପଚାରୁଛି, ସମ୍ବଲପୁରରେ ବି ବହୁତ ଜଣ ଅଛନ୍ତି ମାନେ ବହୁତ ଅଛନ୍ତି।
ଆରମ୍ଭ ହେଇଗଲା। ବହୁତ ଅଛନ୍ତି, ବହୁତ
ତ ସେଠୁ କାହିଁକି ଟ୍ରାଏ ନ କଲେ? କାହିଁକି why Bhubaneswar?
ସମ୍ବଲପୁରରେ ମାନେ ଇଣ୍ଡଷ୍ଟ୍ରି ଅଛି, ବଟ୍ ଏତେ ବଡ଼ ଇଣ୍ଡଷ୍ଟ୍ରି ନାହିଁ।
ମାନେ ଆମେ ଏମିତି ଏବେ ସମ୍ବଲପୁର ସାଇଡ୍ ଯିବା ତ ସମ୍ବଲପୁର ଇଣ୍ଡଷ୍ଟ୍ରି ଗୋଟେ ଅଛି ଆଣ୍ଡ ବହୁତ ଲିମିଟେଡ୍ ଜିନିଷ ଅଛି। ଭୁବନେଶ୍ୱର ଆସିଲେ ମୋତେ ଯେମିତି 100ଟା ଜିନିଷ ମିଳିଯିବ, ସମ୍ବଲପୁର ସେଟା 10ଟା କି 15ଟା ମିଳିବ। ତ ମୁଁ ସେଥିପାଇଁ ଭୁବନେଶ୍ୱର ଆସିଗଲି। ମୁଁ ଭୁବନେଶ୍ୱର ବି ନୁହଁ, ମୁଁ ମୁମ୍ବାଇ ପଳେଇଥିଲି। ତ ମୁଁ ମାନେ ଓଡ଼ିଶା, ମାନେ ଭୁବନେଶ୍ୱରରେ କାମ କରିବି ବୋଲି କିଛି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଏମିତି କିଛି ମାଇଣ୍ଡରେ ନଥିଲା କି କାମ ମାନେ ଥିଲା that acting କରିବାର ଅଛି, ମୋତେ ଶିଖିବାର ଅଛି ଆଉ ଆକ୍ଟିଂ କରିବାର ଅଛି।
ଯୋଉ ଆକ୍ଟିଂ ସ୍କିଲ୍ଟା ଆପଣ ନେଲେ ମୁମ୍ବାଇରୁ, ସେଟା ବହୁତ ଆପଣଙ୍କୁ କାମ ଦେଇଛି?
ବହୁତ ବହୁତ। ମୋର ଫାର୍ଷ୍ଟ ଜିନିଷ ମୁଁ ବହୁତ ନର୍ଭସ୍ ହେଇଯାଏ, ତ ସେ ନର୍ଭସନେସଟା ପୁରା ବ୍ରେକ୍ କରିଦେଇଛି ସେଟା। ତ ସେଇଟା ମୋର ମାନେ ସବୁଠୁ ପଜିଟିଭ ଜିନିଷ ସେଇଟା ଥିଲା।
ଯଦି ଏବେ କୁହାଯିବ ଅଙ୍କିତଙ୍କ ଭିତରେ ମାନେ କ'ଣ ଅଛି ଯୋଉଟା କି ସେ ଏବେ ବି ଚାହୁଁଛନ୍ତି କି ଯେ ମୋର ଏଇ ଜିନିଷଟା ଚେଞ୍ଜ ହଉ ବୋଲି?
ମୁଁ ଟିକେ ଅଳସୁଆ।
ଡ୍ରାମା ଫାମା କରୁଥିଲେ ଆଗରୁ କେବେ?
ଡ୍ରାମାରେ ମୁଁ କେବେ ନେଗେଟିଭ କରିନି।
ନେଗେଟିଭ, ସବୁବେଳେ ପଜିଟିଭ ଜିନିଷଟା କରୁଛନ୍ତି।
Positive।
ଫେଭରେଟ୍ କାହାକୁ ନିଜର ଗୋଟେ ମାନନ୍ତି ଆଇଡଲ ପରିକା?
ଲାଷ୍ଟ ଦେଖିଲି ବୋଉ ବୁଟୁ ଭୂତ, ବାବୁସାନ ଏକ୍ସଟ୍ରିମଲି ବଢିଆ ଲାଗିଲେ। କାଲି ଆଉ କୋଉ ଫିଲ୍ମ ଦେଖିବି ତ ସେ ହିରୋ ୟାର କଣ କରିଛନ୍ତି, ତ ମତେ ସେମିତି ଲାଗେ। ଏବେ ମୁଁ ଅନନ୍ତ ଦେଖିନି, ତ ମୁଁ ଦେଖିବା ପାଇଁ ଏବେ 2-3 ଭିତରେ ଦେଖିବି, ତ ମୁଁ ହେଇପାରେ କି ମତେ ସବୁ ୟାର କଣ କରିଛନ୍ତି ୟାର, ସେମିତି ହବ।
ମାନେ ପର୍ଟିକୁଲାର କେହି ନାହାନ୍ତି?
ପର୍ଟିକୁଲାର ସେମିତି କିଛି ନାହିଁ। ମୁଁ ଦେଖିଲା ଗୋଟେ ଜଣଙ୍କର କାମ ବଢିଆ ଲାଗୁଛି, ମାନେ ୟାର କାମ କରିଛନ୍ତି, ବଢିଆ କାମ କରିଛନ୍ତି। ମୁଁ ଫାର୍ଷ୍ଟ ଫିଲ୍ମ ଦେଖିଥିଲି କୋଇ କହୋ ନା ପ୍ୟାର ହେ। ମାଇଣ୍ଡକୁ ଆସିବା ହିରୋ ହେଲା ଋତିକ ରୋଶନ। ତା ପୂର୍ବରୁ ମୁଁ ଜାଣିନଥିଲି କି ହିରୋ ହିରୋଇନ କଣ, ଏସବୁ କିଛି ଜାଣିନଥିଲି।
ନା, ଆପଣ ଏବେ ଯାଏଁ ଯେତେଟା ଗୀତ କଲେଣି, ଆପଣଙ୍କୁ କୋଉଟା ହୃଦୟକୁ ବେଶୀ ଛୁଇଁଛି, ଯୋଉଟା କୋଉଟା କି ଆପଣଙ୍କୁ ଭାରି ପସନ୍ଦ ସେ ଗୀତଟି?
ଖପରା ଖୋଲ ଭଲ ଲାଗେ।
One, ହଁ।
ମୁଁ ତତେ ବୁଲେଇ ନେବି ଖପରା ଖୋଲ।
ଲାଲ ଟହ ଟହ, ଲାଲ ଟହ ଟହ ବେଞ୍ଜା ଥିଲା, ସେଟା ବି ବଢିଆ ଥିଲା।
ଲାଲ ଟହ ଟହ ବେଞ୍ଜା ଦିଲ ଦିଶୁଛୁ ତୁ।
ଲଡ଼ଙ୍ଗ ଫସ୍, ସେଟା ବି ବହୁତ ବଢିଆ ଥିଲା।
ଏଇ ମନ ମୋର ଲଡ଼ଙ୍ଗ ଫାସ ହେଲା।
ଯୋଉ ଲୋକମାନଙ୍କୁ ଆପଣ କହୁଥିଲେ ମୋତେ କାମ ଦିଅନ୍ତୁ, ସେଇ ଲୋକମାନେ ଏବେ ନିଜ ତରଫରୁ କାମ ଦଉଛନ୍ତି। ହଁ ନା? ତ ସେଇଟା କେତେ ମାତ୍ରାରେ ଖୁସି ଲାଗୁଛି?
ବହୁତ।
ଆଉ ବହୁତ ଜଣ ଚାହାନ୍ତି, ଏବେ ବି ଅଛନ୍ତି ଯୋଉମାନେ କି ସେଇ ମାନେ ଯୋଉଟାରେ ଆପଣ ଦେଇ ଷ୍ଟେଜରେ ଥିଲେ, ସେମାନେ ବି ଏବେ ଷ୍ଟେଜରେ ଅଛନ୍ତି। ସେମାନେ କ'ଣ କରିବା ଦରକାର ଯାହାଫଳରେ କି ସେମାନେ ବି ଆଜି ମାନେ ଏଇ ଜାଗାରେ ପହଞ୍ଚି ପାରିବେ?
Patience is main. Patience ଯଦି ରଖିଛ କି ହଁ, ମୁଁ ତ ଏଇଟା ହିଁ କରିବାକୁ ଅଛି, ତ ଏଇଟା ହିଁ ପେସେନ୍ସ ମେନ୍।
ଆମେ ଜାଣିଛୁ କି ଯେ ବହୁତ ଲୋକ ଆସିକି ଏଇ ଲାଇନରେ ଫେଲୁଅର ବି ହେଉଛନ୍ତି, ବହୁତ ଲୋକ ଠକି ବି ଦିଅନ୍ତି। ସେମିତି କେବେ ଆପଣଙ୍କ ଲାଇଫରେ ହେଇନି କି ଆପଣ କହିଥିବେ ଆମେ କାମ ଦବୁ, କିନ୍ତୁ ସେ ପର ମୁହୂର୍ତ୍ତରେ କାମ ଦେଇନଥିବେ?
ହଁ, ଏମିତି ହେଇଛି।
ମାନେ ବହୁତ ଥର ହେଇଥିବ ନା? ତ
ସେଟା ବହୁତ ଛୋଟ କଥା, ସେଟା କିଛି ବଡ କଥା ନୁହଁ। କାମ ନ ମିଳିଲେ ହିଁ ତମେ ଜାଣିପାରିବ କି କାମର ମାନେ ଆକ୍ଚୁଆଲ ପାୱାର କଣ, କାମ ପାଇବାର ପାୱାର କଣ। ମାନେ ଡିପ୍ରେସ ହେବା କଥା ନୁହଁ।
ଜୀବନରେ କେବେ ଏମିତି ସମୟ ଆସେ ଯୋଉଟାରେ କି ବହୁତ ମାତ୍ରାରେ ଖୁସି ହେଇଯାଇଛନ୍ତି?
ଏତେ ବେଶୀ ଖୁସି ହେଇଯାଏନି, ବଟ୍ ଏକ୍ସାଇଟମେଣ୍ଟ ଥାଏ। ଯେମିତି କିଛି ବି ନୂଆ କାମ ଷ୍ଟାର୍ଟ ହବାର ତ ଏକ୍ସାଇଟମେଣ୍ଟ ଥାଏ।
ଯେତେ ସାରା ମ୍ୟୁଜିକ୍ ଭିଡ଼ିଓ କଲେଣି, ସବୁଠାରୁ କୋଉ ଲୋକେସନଟା ବହୁତ ମାତ୍ରାରେ ପସନ୍ଦ ଆସେ ଆଉ କିଛି ମେମୋରି ଆମ ସହିତ ସେୟାର କରନ୍ତୁ।
ଫାର୍ଷ୍ଟ ହେଲା ଯୋଉ ଖପରା ଖୋଲ, ତ ସାଥିରେ ଆମେ କରୁଛୁ, ସାଥିରେ ବଣ୍ଡ ହେଲା, ତାପରେ ଖପରା ଖୋଲଟା ସେଇ ସେଟ୍ରେ ହେଇଛି। ତ ସେଇଟା ଗୋଟେ ବହୁତ ମେମୋରେବଲ କି ହଁ, ମୁଁ ସେ ୱାନ୍ ଇୟର ସେଇ ସେଟ୍ରେ ହିଁ ପୁରା ଥିଲି, ସେକେଣ୍ଡ ମଧୁର ସଂସାର ସେଟ୍ରେ ଲଡ଼ଙ୍ଗ ଫସ ହେଇଛି।
ଥିଲେ ଆଉ ପ୍ଲସ୍ ଏଠି।
ମଧୁର ସଂସାର ଅଫେର ହେଲା ବା ବନ୍ଦ ହେଲା, ତାପରେ ଲଡ଼ଙ୍ଗ ଫସ ସେଇ ସେଟ୍ରେ ହେଇଛି। ସବୁ ଖାନା ପିନା, ଯିବା ଆସିବା, ଶୋଇବା ସବୁ ସେଇଠି, ତ ଭଲ ଲାଗେ ସେଟା ସେ set।
ଆଚ୍ଛା, ଯେମିତି କହିଲେ ଆପଣ ସମ୍ବଲପୁରରୁ, ସମ୍ବଲପୁରର ଟିକେ ଭାଷା ଅଲଗା।
ପୁରା।
ଆମର ଭୁବନେଶ୍ୱର ସମ୍ବଲପୁର ସହିତ ଟିକେ, ହଁ, ବିଲକୁଲ ବି ପଡେନି।
ପୁରା ସମ୍ବଲପୁରିଆ।
ଯାହା ବି ହେଲେ ନା ଅଛି ଆମର ଟିକେ ଏପଟେ, ମାନେ ଏଇଟା ବି ଜାଣିଥିବେ ମଝିରେ କ'ଣ ପାଇଁ ମୁଁ କହୁଛି, ପଡେନି।
ପଡେନି।
ଯୋଉ ଟାଇମରେ ବି ଆସିଲେ କେବେ ଫିଲ୍ ହେଇଛି କି ନା ମୁଁ ସମ୍ବଲପୁରିଆ ବୋଲି ମତେ ମାନେ ଟିକେ ସେଟା କେବେ ହେଇନି ନା?
ନା, କେବେ କେବେ ଫିଲ୍ ହେଇନି, କେବେ ଫିଲ୍ ହେଇନି।
ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଯେବେ କରୁଥିଲେ, କେବେ ସେମିତି ହେଇଛି କି କରୁଛନ୍ତି କିଛି ଜିନିଷ ଭୁଲ ହେଇଯାଉଛି, ବାରମ୍ବାର ଭୁଲ ହଉଛି, ତ ଟେକ୍ ନେଲା ପରେ ଗାଳି କେବେ ଶୁଣିଛନ୍ତି?
ହଁ। ହଁ, ୟେସ୍, ସେଟା ବହୁତ ମାନେ ହୁଏନି, ମାନେ ବେଳେବେଳେ ହୁଏନି କି
ମାନେ ଚାହୁଁଥିବେ ଏଇ ଜିନିଷରେ ମାନେ ମୁଁ ଭୁଲ କରିବିନି, କିନ୍ତୁ ସେ ଜିନିଷରେ ଭୁଲ ହେଇଯାଉଥିବ।
ତାପରେ ଆଉ ଗୋଟେ ମ୍ୟୁଜିକ ଭିଡିଓ ତ ବହୁତ କମ, ସିରିଏଲ ବି ହେଲେ 6-7ଟା ଟେକ୍ ଯାଏ।
ଫାଇନାଲ କେତେ ଥର ଟେକ୍ ଯାଇଛି? 6-7। ମ୍ୟାନେଜେବଲ।
ମ୍ୟାନେଜେବଲ ନୁହଁ, ସିରିଏଲ ମ୍ୟାନେଜେବଲ ନୁହଁ। ମ୍ୟୁଜିକ ଭିଡିଓ କଣ ଲିମିଟେଡ ପିପଲ, 10-12 ଜଣ, 15-20 ଜଣରେ ହେଇଯାଏ।
ହେଇଯିବ।
ସିରିଏଲ କଣ ବହୁତ ଲୋକ ଥାନ୍ତି।
ହଁ, ସେଟା।
ବହୁତ ଲୋକ ଥାନ୍ତି ଆଣ୍ଡ କ୍ୟାମେରା ପଛପଟେ ସମସ୍ତେ ବସିଥାନ୍ତି। ଯଦି ସିନ୍ ଚାଲିଛି, ଏବେ ସିନ୍ ଚାଲିଲା, ସିନ୍ରେ ସମସ୍ତେ ସିନ୍ ଠିଆ ହେଇଛନ୍ତି, ତାପରେ କ୍ଲୋଜ ଷ୍ଟାର୍ଟ ହବ। ତ ଯଦି ଏବେ କଣ ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ ଟିକେ ନର୍ଭସ ଲାଗେ, କିଛି ଇଆଡୁ ସିଆଡୁ ନ କହିଦିଏ, କିଛି ଆକ୍ସନ ଖରାପ ନ ହେଇଯାଉ, ତ ସେଇଟା ଟିକେ ସେ ଯୋଉ ମାଇଣ୍ଡ ଏତେ ସାରା ଜିନିଷ ଆସିଯାଏ ନା, ତ ସେଇଠି
ମିଷ୍ଟେକଟା ହେଇଯାଏ। ଆଚ୍ଛା।
ବହୁତ ହେଇଛି, ବହୁତ ହେଇଛି। ଏବେ ରିସେଣ୍ଟଲି କୋଉଠି ମ୍ୟୁଜିକ ଭିଡ଼ିଓ କରୁଥିଲି, ଡାନ୍ସ ତ ମୁଁ 12ଟା 13ଟା ଟେକ୍ ଦେଇଛି। ମାନେ 5 ମିନିଟ୍ସ ଦିଅ ମତେ ପ୍ଲିଜ, 5 ମିନିଟ୍ସ ଦିଅ। ମୁଁ 5 ମିନିଟ୍ ବସିଲି, ଦେଖିଲି କଣ କଣ ମ୍ୟୁଜିକ ଅଛି, ଷ୍ଟେପ୍ ଅଛି,
ଆଚ୍ଛା, ଯେତେବେଳେ ଛୋଟ ଆର୍ଟିଷ୍ଟ ଥିଲେ, ମାନେ ଯେତେବେଳେ କେହି ନାଁ ଜାଣୁନଥିଲେ, ଏବେ ଟିକେ ଜାଣି ଦେଇଛନ୍ତି। ପ୍ରାକ୍ଟିକାଲ କଥା କହିବେ, ଯେତେବେଳେ ଆମର ନାଁଟା ହେଇଯାଏ ତ ଆମ ଭିତରେ କ'ଣ କିଛି ଜିନିଷ ଚେଞ୍ଜ ହୁଏ?
ସାମ୍ନା ବାଲା ମତେ କେମିତି ଦେଖୁଛି, ସେଇ ଜିନିଷଟା ବହୁତ ଚେଞ୍ଜ ହୁଏ। କି ଏବେ ମୁଁ ଷ୍ଟାର୍ଟିଂ ବାଲା ଅଙ୍କିତକୁ ତମେ କେମିତି ଦେଖୁଥିଲ, ଏବେ ଅଙ୍କିତକୁ ତମେ କେମିତି ଦେଖୁଛ, ସେଇଟା ଚେଞ୍ଜ ହୁଏ। ସେଇଟା ବହୁତ ମାନେ ମ୍ୟାଟର କରେ। ସ୍ମୃତି ଭାଇଙ୍କ ସହିତ ମୁଁ ବହୁତ
ଟିକେ ଲୁକ୍ ୱାଇଜ୍ ଚେଞ୍ଜ ହେଇଛି। ଆଉ ଯେହେତୁ ଟିକେ, ହଁ, ଗୋଟେ ଜିନିଷ ମେଣ୍ଟେନ୍ କରିବା ପାଇଁ ବହୁତ ପଡ଼େ, ଯେହେତୁ ଟିକେ ସମସ୍ତେ ଦେଖନ୍ତି। ମାନେ ଆପଣଙ୍କ ପଏଣ୍ଟ ଗୋଟେ ମୁଁ କହିଦଉଛି।
Yes. ନା, ସେଇଟା ଆସିଯାଏ, ସେଇଟା ଚେଞ୍ଜେସ୍ ନୁହଁ, ସେଇଟା ନିଜକୁ
ଚେଞ୍ଜେସ୍ ନାହିଁ, ସେଟା ଦରକାର, ସେଟା ମ୍ୟାଣ୍ଡେଟୋରୀ। ଆମକୁ ଏଇ ଜିନିଷଟା ବହୁତ ଦରକାର ହୁଏ।
ଦରକାର ଏଇଟା, because ତାପରେ ଆମେ ଏବେ ପବ୍ଲିକଲି କିଛି କରି, ମାନେ କୋଉଠି ବୁଲାବୁଲି କରିବୁ କି କୋଉଠି ଖାନା ପିନା କରିବୁ, ଦି ତିନି ଜଣ ସାଙ୍ଗ ଅଛନ୍ତି, ସେ ଇଣ୍ଡଷ୍ଟ୍ରିର ନୁହନ୍ତି, ଆମ ଦି ଜଣ ସାଙ୍ଗ, ଦି ଜଣ ଆମେ ଖାଇ ଯାଇଥିଲୁ ପକୋଡ଼ା। ସଡନଲି ଶ୍ରେୟସ ଭାଇ, ତ ମୁଁ କହିଲି କିଏ ଏବେ କିଏ ଚିହ୍ନିଗଲା। ତ ସେଇଟା ହେଲା ଯେତେବେଳେ ମୁଁ ଖାଉଛି, ହଁ ଭାଇ ଫଟୋ ଉଠେ, ମୁଁ ଏମିତି ପୁରା ଲିଟରାଲି ଧରିଛି, ଠିଆ ହେଇକି ଗୋଟେ ରାସ୍ତା ସାଇଡରେ ମୁଁ ଖାଉଛି, ଭାଇ ଫଟୋ ଉଠେଇବା କହିଲା। କହିଲେ ଭାଇ ଟିକେ ରହିଯାଅ, ମୁଁ 5-10 ମିନିଟ୍ସ ଦିଅ, ଆମେ ସେ ମାନେ ଆଗକୁ ଟିକେ ଯାଇକି ଫଟୋ ଉଠେଇବା। ତ ସେଇଟା କରିବାକୁ ପଡେ। ତ ମୁଁ ଯେତେବେଳେ ଜାଣିଲି କି ନା, ଏଇଟା ସବୁ ଏବେ ବନ୍ଦ କରିବାକୁ ପଡିବ, because ସେମାନେ ଆମକୁ ଗୋଟେ ଅଲଗା ନଜରରେ ଦେଖୁଛନ୍ତି କି ଭାଇ ମାନେ ଗୋଟେ ଆକ୍ଟର ହଉ, ସେଲିବ୍ରିଟି ହଉ। ତ ସେଇଟା ମୁଁ ଏବେ ବନ୍ଦ କରିଦେଲି ଟୋଟାଲ, ନା ଏବେ କିଛି ଠିଆ ହେଇକି କିଛି ଖାଇବାର ନାହିଁ।
ଆଚ୍ଛା, ତାହେଲେ ଆଗକୁ କ'ଣ ଆହୁରି ସ୍ୱପ୍ନ ଅଛି?
ଫିଲ୍ମ କରିବାର ଅଛି। ମତେ ଏବେ ମାନେ ମୁଁ ଏବେ ଯେତେ ଓଡ଼ିଆ, ଏବେ ଓଡ଼ିଆ ଫିଲ୍ମର ବହୁତ ଭଲ ଚାଲିଛି। ଓଡ଼ିଆ ଫିଲ୍ମ ମାନେ ଯେତେ ଟିକେ ଡାଉନ୍ ହେଇଯାଇଥିଲା, ଏବେ ଓଡ଼ିଆ ଫିଲ୍ମ, ମୁଁ ସେଥିପାଇଁ ସବୁ ଓଡ଼ିଆ ଫିଲ୍ମ ଦେଖେ, ବୋର୍ ହଉ ସେ ହଉ, ଓଡ଼ିଆ ଫିଲ୍ମ ଯାଇକି ଟିକେ ଦେଖେ। ଏବେ ଯେମିତି ଆମେ କଲେକ୍ସନ୍ସ ଦେଖୁଛେ, ବୋଉ ବୁଟୁ ଭୂତ ହଉ କି ଅନନ୍ତର ହଉ, ତ ଖୁସି ଲାଗେ ୟାର, ହଁ ଏତେ କମେଇଗଲେ ୟାର, ବହୁତ ଭଲ ଲାଗେ। ତ ହେଇପାରେ ବଲିଉଡ ପାଇଁ, ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଛୋଟ ଆମାଉଣ୍ଟ ହେଇପାରେ, ବଟ୍ ଓଡ଼ିଆ ଫିଲ୍ମ ପାଇଁ ଆମର ବହୁତ ବଡ଼ ଆମାଉଣ୍ଟ। ଯଦି ଆମେ 1 କ୍ରୋଡ଼ ଖର୍ଚ୍ଚ କରୁଛୁ ଏଣ୍ଡ ତାର 3-4 ଡବଲ୍ସ ପାଉଛୁ, ତ ବହୁତ ଭଲ, ସେଟା ବହୁତ ବଢିଆ। ତ ସେଇ ସପୋର୍ଟଟା ଦରକାର ଏବେ, ଆକ୍ଚୁଆଲି ଦରକାର ଏବେ।
ଆଚ୍ଛା, ଯଦି ଗୋଟେ ଜିନିଷ ପଚାର, ଯେହେତୁ ସମ୍ବଲପୁରରୁ ଆସିଲେ, ଆମର ଭୁବନେଶ୍ୱରରେ କାମ କଲେ, ବହୁତ ଲୋକ ବହୁତ ଟାଇପ୍ର ଥାଆନ୍ତି, ତ କେବେ କିଛି କଥା ଶୁଣିବା ପାଇଁ ମିଳିଛି କି ଆମର ସମ୍ବଲପୁରରେ କାମ ମିଳିଲାନି କି ଯାଇକି ଭୁବନେଶ୍ୱରରେ କାମ କରିବେ? ହେଟର୍ସ ଯୋଉମାନଙ୍କୁ କୁହନ୍ତି, କିଛି କିଛି ଲୋକ ଯେତେ ଭଲ କାମ କଲେ ବି ସେମାନେ କିଛି କିଛି ଜିନିଷ କହୁଥିବେ।
କୁହନ୍ତି, ବଟ୍ ମୋ ପାଖକୁ ଆସିନି ଏମିତି। ମାନେ ମୁଁ ମାନେ କମେଣ୍ଟସ ପଢେ, ବଟ୍ କମେଣ୍ଟସ ବି ଏମିତି କେବେ କିଛି ଆସିନି କି ଗୋଟେ ସମ୍ବଲପୁର ଗୋଟେ ଟୋକା ଯାଇକି, କଭି ଆସିନି, କଭି ଆସିନି। ମତେ ନେଗେଟିଭ କମେଣ୍ଟସ ପ୍ରାୟତଃ ମତେ କହନ୍ତି, because ମୁଁ ସବୁ ପଜିଟିଭ କ୍ୟାରେକ୍ଟର୍ସ କରିଛି, ତ ଏତେ ନେଗେଟିଭ କମେଣ୍ଟସ ଆସିନି।
ସମ୍ବଲପୁର ଲାଙ୍ଗୁଏଜଟା ଭାରି ଭଲ ଲାଗେ। ଗୋଟେ ଗୋଟେ, ଆଚ୍ଛା, ଗୋଟେ ଲାଇନ ଖାଲି କହିଥିଲେ ଟିକେ।
କାଣା କହିବି କୁହନ୍ତୁ?
ଏସ୍, ଟିକେ ଟିକେ ଯୋଉ ଫ୍ଲେଭର ଜିନିଷଟା ଭାରି ଭଲ ଲାଗେ। କିନ୍ତୁ ଓଡ଼ିଆ ସହିତ ଏବେ ଏଠି ଆସି ପୁରା ପ୍ରପର ପୁରା ଓଡ଼ିଆ କହିସାରିଲାଣି, କିନ୍ତୁ ଫିର ବି ଟିକେ ଟିକେ ହଁ, ଟିକେ ଟିକେ ଲାଗେ, ବଟ୍ ମ୍ୟାନେଜେବଲ।
ନା, ଟିକେ ଟିକେ ଲାଗେ, ଟିକେ ଟିକେ ଲାଗେ, because ମୁଁ କହୁଛି, ମୁଁ 2013 ଯେତେବେଳେ ଆସିଲି ଭୁବନେଶ୍ୱର, ମୁଁ ଓଡ଼ିଆ ମାନେ କହୁନଥିଲି, ମୁଁ ହିନ୍ଦୀରେ କଥା ହଉଥିଲି, because ମତେ ମାଇଣ୍ଡରେ ଥିଲା ଯେ ଜଜ୍ କରିବେ, ମାନେ ସାମ୍ନା ବାଲା କି ଜଜ୍ କରିବ, ତ ମୁଁ ଟୋଟାଲ ହିନ୍ଦୀରେ କଥା ହଉଥିଲି। ଆଣ୍ଡ ମୁଁ ସ୍କୁଲିଂ ବି ମାନେ ଆଇସିଏସଇ ବ୍ୟାକଗ୍ରାଉଣ୍ଡ, ତ ମୋର ହିନ୍ଦୀ ବହୁତ ପ୍ରପର ହିନ୍ଦୀ ଥିଲା କି ହଁ, କିଏ ଗୋଟେ ବାହାରୁ ଆସିଛି ଭଳିଆ କହିପାରିବେ। ମୋ ସାଙ୍ଗମାନେ ଯୋଉ ହଷ୍ଟେଲ ରହୁଥିଲି, ତୁ କହ, ତ ଯିବୁ ଆକ୍ଟିଂ କରିବା ପାଇଁ ଯୋଉ ଯିବୁ, ତ କହିବାକୁ ପଡିବ ଓଡ଼ିଆ, ବାଧ୍ୟ କହିବାକୁ ପଡିବ। ସେଇଠୁ ଷ୍ଟାର୍ଟ ହେଲା ଓଡ଼ିଆ କହିବା। ଏବେ ବି ମୁଁ proper କହିପାରିବି।
ଅଙ୍କିତ କେବେ ପ୍ରେମରେ କେବେ ପଢିଛନ୍ତି?
ହଁ।
ପଢିଛନ୍ତି ମାନେ ପ୍ରେମରେ ଏବେ ଅଛନ୍ତି ନା ତାଙ୍କଠାରୁ ବ୍ରେକଅପ୍?
ନା, ମୁଁ ପ୍ରେମରେ ପଡିଛି, ପ୍ରେମରେ ଅଛି ବି ଏବେ। ହଁ।
କେତେ ବର୍ଷର ରିଲେସନସିପ?
ସେଟା ତ କାଉଣ୍ଟ କରିନି, ବଟ୍ କେତେ ବର୍ଷ କହିପାରିବିନି, ବଟ୍ ଅଛି ମୁଁ ଏବେ।
ହଁ, ମାନେ ସ୍କୁଲିଂ ଲାଇଫରୁ?
ନା, ଏବେ।
ଏବେ ରିସେଣ୍ଟଲି। ଆଚ୍ଛା, କେମିତି କ'ଣ ଚାଲିଛି ଲଭ୍ ଲାଇଫ?
ବଢିଆ।
ବଢିଆ।
ବହୁତ ସୁନ୍ଦର, ହଁ।
ଆଚ୍ଛା, ଆଉ କେତେ ବର୍ଷ ପରେ କିଛି ଶୁଭ ସଂକେତ?
ଅଛି ଏବେ, ମାନେ ମୁଁ ମାନେ ଏଜ୍ ତ କହିବା କଥା ନ କହନ୍ତି, ବଟ୍ ମୁଁ କହିଦଉଛି, I am 29 now. ତ ମୋର ମାନେ ଆଉ 2-3 ଇୟର୍ସ ଭିତରେ I will get married.
ଆଚ୍ଛା, ଆମେ ଟିକେ ଯିବା ଫ୍ୟାମିଲି ଆଡ଼କୁ।
ୟେସ୍।
ଆଚ୍ଛା, ଘର ସମ୍ବଲପୁର?
ୟେସ୍।
ଆଚ୍ଛା, ଘରେ କିଏ କିଏ ରହୁଛନ୍ତି?
ମୁଁ, ମୋ ସାନ ଭାଇ, ମମି, ବାପା।
ମମି, ପାପା। ଆଚ୍ଛା, ଘରେ କାହାକୁ ବେଶୀ ଭଲ ପାଆନ୍ତି?
ସମସ୍ତଙ୍କୁ।
ଅଧିକ? ମାଙ୍କର ଗେଲା?
ନା, ମୁଁ, ସାନ ଭାଇ, ମମି, ପାପା ଆଉ ଆମର ଦିଟା ପପି। ତ ଆମ ଘରେ ଯୋଉ କାରଟା ଅଛି, ଆମ ଘର ପାଇଁ କିଣା ହେଇନି, ସେ ତାଙ୍କ ପପି ମାନଙ୍କ ପାଇଁ କିଣା ହେଇଛି। ମାନେ ତାଙ୍କ କାର ସେଟା ଆକ୍ଚୁଆଲି ଦେଖିବାକୁ ଗଲେ, because ତାଙ୍କର ହିଁ ୟୁଟିଲାଇଜେସନ ପାଇଁ ସେଟା ଆଣା ହେଇଛି ସମସ୍ତଙ୍କ।
ବାବା କଣ କରନ୍ତି?
ଫରେଷ୍ଟ ଡିପାର୍ଟମେଣ୍ଟରେ ଥିଲେ। ଏଇ ମନ୍ଥ ତାଙ୍କର ରିଟାୟାରମେଣ୍ଟ।
ରିଟାୟାରମେଣ୍ଟ ଅଛି। ମା କଣ କରନ୍ତି?
House wife.
House wife. ଆଉ ସାନ ଭାଇ?
ସାନ ଭାଇ ଏମବିବିଏସ୍ କମ୍ପ୍ଲିଟ କଲା। ସେ ଯୋଉ ଟାଇମରେ ୱାର ଚାଲିଥିଲା, ସେ ରଷିଆ ୟୁକ୍ରେନ ୱାର, ସେ ୟୁକ୍ରେନ ଥିଲା ସେ ଟାଇମରେ। ତ ତାର ଏମବିବିଏସ୍ କମ୍ପ୍ଲିଟ ହେଇଗଲା ଏବେ। ସେ ଇଣ୍ଡିଆରେ ପ୍ରାକ୍ଟିସ କରିବା ପାଇଁ ଗୋଟେ ଏକ୍ସାମ ପ୍ରିପାରେସନ କରୁଛି ଆଉ।
ଯଦି ଆପଣଙ୍କ କଥା କହିବେ, ଆଇସିଏସ୍ସି ପଢୁଥିଲେ, ଏମବିଏ କଲେ, କିନ୍ତୁ ଏଇ ଲାଇନକୁ ଆସିଲେ।
ହଁ, ମୋ ଷ୍ଟାର୍ଟିଂ ଥିଲା।
ଷ୍ଟାର୍ଟିଂ ଥିଲା। ଗୋଟେ ହାୟର ଷ୍ଟଡିଜ ଗୋଟେ କରିବାର ଥିଲା ବୋଲି ବାସ୍ କରିଦେଲେ।
ହଁ, ମାନେ ହଁ, ଘରେ କହିଲେ କି ଷ୍ଟଡି କମ୍ପ୍ଲିଟ କରିଦେ, ଯଦି ସେଇଠି ନ ପାରିବୁ ତାହେଲେ ଆଉ କଣ ଗୋଟେ କରିବୁ ଆଉ। ତ
ସ୍କୁଲ ଲାଇଫଟା କେମିତି ଥିଲା?
ଚଳିବ, ଏତେ କିଛି ୱାଓ ନଥିଲା ମୋର।
କେହି କ୍ରଶ ଥିଲେ?
ନା।
କେହି ବି ନଥିଲେ?
ନା।
ବହୁତ ଭଲ ଷ୍ଟୁଡେଣ୍ଟ?
ନା।
ଆଚ୍ଛା, ଷ୍ଟାଣ୍ଡାର୍ଡ ମାନେ ନର୍ମାଲ ଷ୍ଟୁଡେଣ୍ଟ?
ନର୍ମାଲି ନୁହଁ।
ନର୍ମାଲ?
ମୋ ଷ୍ଟଡି ଏତେ ମୁଁ ମାନେ ଇଣ୍ଟରେଷ୍ଟ ଦେଇନି, ମାନେ ମୁଁ କେବେ ପାଠ ପଢାକୁ ଇଣ୍ଟରେଷ୍ଟ ଦେଇନି ଏତେ।
ହୁଁ ହୁଁ ହୁଁ
ମାନେ ପାସ୍ ହେବା ପାଇଁ ମତେ ପଢିବାର ଅଛି ବାସ୍, କି ପାସ୍ ହେଇଯାଏ ମାସ।
ଆଚ୍ଛା, ଫ୍ରି ଟାଇମରେ କ'ଣ କରିବା ପାଇଁ ଭଲ ପାଆନ୍ତି?
ନା, ଯେତେବେଳେ ଫ୍ରି ଥାଏ ଘରେ ଥାଏ ଆଣ୍ଡ ମୁଁ କଣ୍ଟେଣ୍ଟ ଦେଖିବାକୁ ଭଲ ପାଏ, ଯେମିତି ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍ ହଉ, କିଛି ଓଟିଟି ପ୍ଲାଟଫର୍ମ ହଉ, ମୁଁ ମାନେ ଦେଖିବା ପାଇଁ ବହୁତ ଭଲ ପାଏ।
କ'ଣ ଖାଇବା ପାଇଁ ଭଲ ପାଆନ୍ତି?
ସବୁ ନନଭେଜ।
ମାନେ କରିବା ଜାଣିଛ ନା?
ହଁ, ୟେସ୍, ମୁଁ ନିଜେ କୁକ୍ କରେ। ମାନେ ମୁଁ ମାନେ ଏଇଠି ମୁଁ ଯୋଉ ଭୁବନେଶ୍ୱର ରହୁଛି, ଆପଣ ଯେତେବେଳେ ଜାଣିଥିଲେ ମତେ, ସେତେବେଳେ ମୋ ପାଇଁ କିଛି ନଥିଲା, ଗୋଟେ ବସ୍ ରୁମ୍ ନେଇକି ରହୁଥିଲି।
ହୁଁ ହୁଁ
ଏବେ ମୁଁ ସେଟା ଘର କରିଦେଇଛି। ତ ମତେ ଯିଏ ପଚାରନ୍ତି କୋଉଠି ଅଛୁ, ମୁଁ ଘରେ ଅଛି କହେ। ମୁଁ ସେଟା କଣ, ସେତେବେଳେ ମୁଁ କହୁଥିଲି ହଁ ଭାଇ ରୁମରେ ଅଛି। ମୁଁ ଏବେ ଘରେ, ମତେ କୁହନ୍ତି ଘରେ ସମ୍ବଲପୁର ଅଛୁ ନା ଭୁବନେଶ୍ୱର ଅଛି?
ଭୁବନେଶ୍ୱରରେ।
ଘରେ ଅଛି, because ମୁଁ ସବୁ କରିଦେଇଛି।
ହୁଁ ହୁଁ
ମୁଁ ଯଦି ମାନେ ମୋ ଘରକୁ ଆସିବେ ଭୁବନେଶ୍ୱରରେ, ତ ଆପଣ ସବୁ ଜିନିଷ ପାଇବେ, ଗୋଟେ ଫ୍ୟାମିଲି ରହୁଛନ୍ତି ଭଳିଆ କହିବେ।
ଆଚ୍ଛା, ମାନେ ସେ ଘରଟା କ'ଣ ରେଣ୍ଟରେ ନା?
ରେଣ୍ଟରେ।
ରେଣ୍ଟରେ।
ରେଣ୍ଟରେ ଅଛି, ବଟ୍ ମୁଁ ସବୁ କରିଦେଇଛି।
ହୁଁ ହୁଁ ସବୁଠାରୁ ଯେତେବେଳେ ଦୁଃଖ ଲାଗେ, କାହା ଆଗରେ ତ କୁହନ୍ତିନି, ସେ ଟାଇମଟାକୁ କେମିତି ଓଭରକମ୍ କେମିତି କରନ୍ତି?
ନା। ଓଭରକମ୍ କାହିଁ କରିବି? ବହୁତ ଖୁସି ଅଛି। ଖୁସି ମୋର ନା, ଦୁଃଖ ବି ଯଦି ଅଛି ଦୁଃଖ ମୋର। ତ ଓଭରକମ୍ କିଛି କରିବାର ନାହିଁ। ଦୁଃଖ ବି ଥିଲେ ବି ହଁ କାନ୍ଦିବି, 10 ମିନିଟ୍ ହଉ 15 ମିନିଟ୍ କାନ୍ଦିବି। ଖୁସି ହେଲେ 10-15 ମିନିଟ୍ କାନ୍ଦିବି, ଖୁସି ହେବି। ତାପରେ ଆଉ କଣ, କିଛି ଓଭରକମ୍ କରିବାର ନାହିଁ।
କେବେ ରିଲେସନସିପରେ ଏଇ ସବୁ ନେଇକି କେବେ ଝଗଡ଼ା ହବନି?
କୋଉ ସବୁ ଜିନିଷ?
ଏଇ ସବୁ।
ହଁ, ବହୁତ ବହୁତ।
କିନ୍ତୁ ଏଇଟା ମତେ ଲାଗୁଛି ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଏଇଟାକୁ ଡିକ୍ଲେୟାର ବୋଧେ କଲେ, ହଉ ଅଙ୍କିତ ରିଲେସନସିପରେ ଅଛନ୍ତି ବୋଲି, ନା ଆଗରୁ କେବେ କହିଛନ୍ତି?
ନା, କହିନି ଏମିତି।
ଆଜି ଆଜି ମୁଁ ଫାର୍ଷ୍ଟ ଟାଇମ୍।
ଏମିତି କିଏ ପଚାରି ବି ନାହାନ୍ତି ମତେ। ମତେ କିନ୍ତୁ ପଚାରିନାହାନ୍ତି। ସେଟା ବି ଗୋଟେ ପାର୍ଟ ମୋ ମାନେ ରିଲେସନସିପ ମୋ ଲାଇଫର ଗୋଟେ ପାର୍ଟ, ଯେମିତି ମୋ କାମ ଗୋଟେ ମୋ ଲାଇଫର ପାର୍ଟ, ମୋ ଫ୍ୟାମିଲି ମୋ ଲାଇଫର ପାର୍ଟ, ତ ସବୁ ଜିନିଷ ପାର୍ଟ, ମୋ ସାଙ୍ଗମାନେ ମୋ ଲାଇଫର ପାର୍ଟ, ତ ସେମିତି ସବୁ ଜିନିଷ ମୋ ପାର୍ଟ ମାନେ ସବୁ
ଆପଣଙ୍କ ପାଖରେ ତିନିଟା ଅପସନ୍ ଆସିବ। ତିନିଟା ଅପସନ୍ ଆପଣଙ୍କର ଗୋଟେ ଇଚ୍ଛା ଗୋଟେ ଥିବ ଯେମିତିକି ଡ୍ୟାନ୍ସ କରିବା, ଆଉ ଗୋଟେ ବାବା ମାଙ୍କର ଇଚ୍ଛା ଥିବ, ଆଉ ଗୋଟେ ଆପଣଙ୍କର ରିଲେସନସିପ୍ର ଗୋଟେ ଇଚ୍ଛା ଥିବ, ମାନେ ଆପଣ ଯାହାଙ୍କ ସହିତ ବି ଅଛନ୍ତି। ତିନି ଜଣଙ୍କ ଇଚ୍ଛା ଭିତରେ ଆପଣ କାହା ଇଚ୍ଛାଟାକୁ ପ୍ରାୟୋରିଟି ଦେବେ?
See, ମୁଁ ମୋ ଇଚ୍ଛା ହିଁ ଫାର୍ଷ୍ଟ ପ୍ରାୟୋରିଟି ଦେବି। ୟେସ୍, ମୁଁ ଟିକେ ମାନେ ସେଲ୍ଫ ସେଣ୍ଟର ଭାବି ପାରୁଥାନ୍ତା, ବଟ୍ ମୁଁ ଟିକେ ନିଜର ଇଚ୍ଛା ଟିକେ ମୁଁ ବସ୍ ମାନେ because ମୋ ଇଚ୍ଛା ପାଇଁ ମୁଁ କଣ କଣ କରିଛି ସେଟା ମୁଁ ଜାଣିଛି, ଏଇଟା ସମସ୍ତେ ଜାଣିବେନି।
ହୁଁ ହୁଁ
ତ ମତେ ସେ ଯୋଉ ସାମ୍ନା ପର୍ସନକୁ ବୁଝେଇବାକୁ ପଡିବ that ମୁଁ ଏଇ ଯୋଉ ଜିନିଷ ପାଇଁ ମୁଁ କଣ କଣ କରିଛି।
ଗୋଟେ କ୍ୱେଶ୍ଚିନ୍ ପଚାରିବି ଯୋଉଟାରେ କି ଗୋଟେ ସମୟ ଥିଲା, ଜଷ୍ଟ ହିଣ୍ଟସ୍ ଦେବି, ସେ ସମୟରେ ଏମିତି ଥିଲା କି ଅଙ୍କିତ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଏମିତି ଗୋଟେ ଗୋଟେ ରାତି ଆସିଛି ଖାଇନାହାନ୍ତି, ବହୁତ ଉପାସରେ ଅଛନ୍ତି, ଘରେ କିନ୍ତୁ କହିନାହାନ୍ତି। ଭାବୁଥିବେ କ୍ୱେଶ୍ଚିନ୍ଟା କୋଉଠୁ ଆଣିଲେ।
ତାପରେ?
କିନ୍ତୁ କାମର କୀଡ଼ାଟା ମୁଣ୍ଡରେ ଅଛି ନା, ମତେ କାମ କରିବାର ଅଛି। ପୁଣି ତାପରେ ଚାହିଁଛନ୍ତି କି ଯେ ମତେ କାମ ମିଳୁ, ମୁଁ କାମ କଲା ପରେ ସେ ଜିନିଷଟା ମୁଁ ବେଶୀ ଅଧିକ ସାଟିସ୍ଫାଏଡ ହେବି।
ହଁ, ମୁଁ ଖାଇବାଟାକୁ ମାନେ ଏତେ ମାନେ ଖାଇବା କଥା ଅବଭିୟସଲି, ବଟ୍ ମୁଁ ସେଇ ଟାଇମ ଅଡିସନ ଦେବା ପାଇଁ ଯାଇଥିଲି ଭୁବନେଶ୍ୱରରେ।
ପ୍ରାୟୋରିଟି ଦିଅନ୍ତିନି। ପଇସା ନଥିଲେ କେମିତି ଖାଇବେ? ହୁଁ ହୁଁ
And ଗୋଟେ ସେଟା ମାଇଥୋର କଣ ଗୋଟେ ସିରିଏଲ ଚାଲିଥିଲା, ତ ମତେ ଡାକିଥିଲେ, ମତେ ପୁରା ଗେଟଅପ୍ ଦେଇଦେଲେ, ପୁରା ଗୋଟେ ଗେଟଅପ୍ ଦେଇଦେଲେ, ତମେ ଏଇ କ୍ୟାରେକ୍ଟର କରିବ।
ହୁଁ ହୁଁ
ତ ମୁଁ କହିଗଲି କି ହଁ ଭାଇ ଭଲ, ମୁଁ କରିବି ଏଇଟା। ମାନେ ବସିଛି ବୋଧେ ଘଣ୍ଟେ ଦେଢ ଘଣ୍ଟା 2 ଘଣ୍ଟା ବସିଛି। ତାପରେ ନା ତମ ଆଜି ସୁଟିଂ ହବନି, ତମେ ପଳାଅ କହିଲେ। ତ ମୁଁ କହିଲି ହେଲା କଣ, ମାନେ ଏକ୍ଜାକ୍ଟଲି କଣ ହେଲା ମତେ କହିଲେନି ନା, ତମ ସୁଟିଂ ହବନି ପଳାଅ କହିଲେ। ତ ମୁଁ ସେଦିନ ମାନେ ରାତି 10ଟା ହେଲାଣି, ମୁଁ ବାହାରିକି ଅଛି।
ହୁଁ ହୁଁ
ମୁଁ ସେଥିରେ ମୋ ମାଇଣ୍ଡ ନଥାଏ କି ଖାଇନି, ମୁଁ ସେଦିନ ମାଇଣ୍ଡ ହିଁ ନଥାଏ।
ହୁଁ
ମୁଁ ଆସିକି ଦେଖିଲି ହେଲା କଣ, ତ ମୁଁ ଆସୁଛି ରାସ୍ତାରେ ଏଣ୍ଡ ମୁଁ ଗୋଟେ ଜାଗାରେ ବସିକି ଭାବିଲି ହେଲା କଣ, ହେଲା କଣ। ସେଠି ଅବଭିୟସଲି ଲୁହ ଆସିଯାଏ। ତ ଖାଇବାଟା ମୁଁ ଏମିତି ମାନେ ଇଏ ଭାବିନି।
କିନ୍ତୁ ଏଇ ଯୋଉ ସିଚୁଏସନ ହିସାବରେ ଟିକେ
ବାକି କାମ ସିଚୁଏସନ ହିସାବରେ କଣ ମାଇଣ୍ଡ ନଥାଏ କି ହଁ ମତେ ଏଇଟା କରିବା ସେଟା, ମତେ ମାଇଣ୍ଡ ଥିଲା ଯେ ମୁଁ କାମ କାହିଁ କରିପାରିଲିନି, କାମ କାହିଁ ମିଳିଲାନି ମତେ।
ହୁଁ ହୁଁ
because ସାମ୍ନା ବାଲା ଯେତେବେଳେ ରିଜେକ୍ଟ କରେ ନା, କିଛି ବି ଅଡିସନ ହଉ କି ନା, ସେ ଆପଣ ପଏଣ୍ଟସ କହିବେନି କେବେ।
ହୁଁ ହୁଁ ହୁଁ
ସେ ଓନ୍ଲି କହିବେ ନା ତମର ହବନି, ତମେ ଯାଅ। ପଏଣ୍ଟସ କେବେ କହିବେନି କି ୟାର ମତେ କଣ ଇମ୍ପ୍ରୁଭମେଣ୍ଟ କି କଣ ହେଲା କଣ ମତେ ଟିକେ କୁହ, ତ କେମିତି ଜାଣିବି ନହେଲେ। ସେଇଟା କେହି କହିବେନି। ମେନ୍ ଅଡିସନ୍ସରେ ଫେଲିୟର ହେଲା ସେଇଟା। ତ ସେଇଟା ଡିପ୍ରେସନ ଆସିଯାଏ ଟିକେ ଆଉ।
ଆମର ଗୋଟେ ରାଉଣ୍ଡ ଅଛି ଯୋଉଟା କି ସେକେଣ୍ଡ ବାଲା ରାଉଣ୍ଡ। ସେଟାରେ ଆନ୍ସର କରିବାର ଅଛି ୟେସ୍ ର ଆନ୍ସର ନୋ ରେ, ନୋ ରେ ଆନ୍ସର ୟେସ୍ ରେ।
ଓକେ, ବହୁତ କନଫ୍ୟୁଜନ।
ଟାଇମ୍ ଲିମିଟ୍ ହେଲା 2 ସେକେଣ୍ଡ।
ଓକେ।
ହେଲା।
ଅଙ୍କିତ ବହୁତ ମିକ୍ସିଂ?
ନୋ।
ଅଙ୍କିତ ବହୁତ ଫୁଡି?
ନୋ।
କାମ କରିବା ସମୟରେ ବହୁତ ମଜାମସ୍ତି କରନ୍ତି?
ନୋ।
ଜୀବନରେ ବହୁତ ଝିଅକୁ ଫ୍ଲଟିଂ କରିଛନ୍ତି?
ନୋ।
ମାନେ ୟେସ୍। ଯଦି କେବେ ଅପସନ୍ ଆସେ, ଅଫର କେବେ ଆସେ କି ଯାତ୍ରାକୁ ଯିବା ପାଇଁ, କେବେ ଯିବେ?
ନୋ, ଅବଭିୟସଲି। ମାନେ ଆନ୍ସର ଆପଣ ଯୋଉ ଇଏ ବଟ୍ ମତେ ଅଫର ଆସିଛି।
ହଁ ହଁ
ଫୋନ କରିଥିଲେ ଛନ୍ଦିତା ପାଢୀ, ଛନ୍ଦିତା ଅପା ଯୋଉ।
ଛନ୍ଦିତା,
ହଁ, ଗୋଟେ ଅଫର ଅଛି ନା ଅପା, କଣ ତ ମୋ ସହିତ ତମେ କରିବ ଯାତ୍ରା କି? ଆଣ୍ଡ ତାଙ୍କ ଅପୋଜିଟ୍, ମାନେ ସେ ଯେହେତୁ ଲିଡ୍ କରୁଥିଲେ, ତାଙ୍କ ଅପୋଜିଟ୍ରେ ତାଙ୍କୁ ଗୋଟେ ଫେସ୍ ଭ୍ୟାଲ୍ୟୁ ବାଲା ଗୋଟେ ଦରକାର ଥିଲା କ୍ୟାରେକ୍ଟର, ମାନେ ଆର୍ଟିଷ୍ଟ, କ୍ୟାରେକ୍ଟର ନୁହଁ, ଲିଡ୍ରେ। ତ ମୁଁ କହିଲି, ଅପା, ମୁଁ ଏବେ ଏତେ ବି ମାନେ ଏକ୍ସପିରିଏନ୍ସ ହେଇନି ଆକ୍ଟିଂରେ ଯେ ମୁଁ ଯାତ୍ରାରେ ପରଫର୍ମ କରିଦେବି କ'ଣ।
ଅଙ୍କିତ ଟିକେ ଫ୍ରେଣ୍ଡସିପ୍ ଏତେ ମାତ୍ରାରେ, ମାନେ ଟିକେ ଫ୍ରେଣ୍ଡସିପକୁ ବହୁତ ଟିକେ ଜଗି ରଖି ଟିକେ ଚଳନ୍ତି?
ନୋ।
ହଁ?
ନୋ।
ଅଙ୍କିତଙ୍କର ବହୁତ ଫ୍ରେଣ୍ଡ ସର୍କଲ ଅଛି?
ନୋ।
ଆଚ୍ଛା, ମାନେ ୟେସ୍।
ଅଛନ୍ତି ବହୁତ।
ଅଙ୍କିତ ବହୁତ ବୁଲିବା ପାଇଁ ବହୁତ ଭଲ ପାଆନ୍ତି?
ନୋ।
ଯଦି କେବେ ଲାଇଫରେ କେବେ ତାଙ୍କୁ ଏମିତି ଗୋଟେ କିଛି ସିଚୁଏସନ୍ ଆସେ, ଡ୍ୟାନ୍ସକୁ ଛାଡ଼ିବା ପାଇଁ ପଡ଼ିବ, ତ ସେ ଅଙ୍କିତ ଛାଡ଼ିଦେବେ?
ନା।
ଆଚ୍ଛା, ଅଙ୍କିତଙ୍କ ଫ୍ୟାନ୍ସ ମାନଙ୍କୁ ଅଙ୍କିତ କ'ଣ କହିବେ?
ଫ୍ୟାନ୍ସ ମାନଙ୍କୁ ମୁଁ କହିବି ଦ୍ୟାଟ୍ ଯେତେ ଭଲ ପାଇବା ମୋତେ ଦଉଛନ୍ତି ଏବେ ଫିଲହାଲ, ତ ମୋତେ ସେମିତି କଣ୍ଟିନ୍ୟୁ ରଖନ୍ତୁ, because ମୁଁ ଜାଣିଛି କାଲି ହେଇପାରେ ତ କିଛି ଗୋଟେ ଖରାପ କାମ ବି କରିପାରେ, କିଛି ଗୋଟେ ହିଟ୍ ହେଇ ନ ହବ। ସୋ ପ୍ଲିଜ ସେତିକି ମୋତେ କିଛି ମାନେ ଖରାପ ଭାବିବେନି। ସେଟା ମୋ କାମ ଥିଲା, କାମ କଲି। So keep loving, that's it.
Star with ସିମରନକୁ ଆସିଲେ ତ କ'ଣ କହିବେ, କେମିତି ଲାଗିଲା ଆମର ଆଜିର ପ୍ରୋଗ୍ରାମ?
ମୁଁ ବହୁତ ଖୁସି ଅଛି। ମାନେ ମୁଁ କେବେ, ମୋର ଏଇଟା ଫର୍ଷ୍ଟ ମାନେ ଇଣ୍ଟରଭ୍ୟୁ ହେଇଛି, ବଟ୍ ଲାଇଭ୍ ଇଣ୍ଟରଭ୍ୟୁ ଯେତେବେଳେ ହେଇଛି, ବଟ୍ ଏମିତି ମୋ first talk, so I am glad, thank you.
ଭଲ ଲାଗିଲା ଆଜିର?
ବହୁତ ବଢିଆ, ବହୁତ ବଢିଆ ଲାଗିଲା।
ବାକି ଆପଣ ଆମ ଶୋକୁ ଟାଇମ୍ ଦେଇକି ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରିବୁ କି ଯେ ଆଗକୁ ଆପଣଙ୍କର ଯାହା ବି କିଛି ଜର୍ଣ୍ଣି ଅଛି, ଯାହା ବି ଇଚ୍ଛା ଅଛି, ସବୁ କିଛି ଡ୍ରିମ୍ ଗୁଡ଼ା ପୂରଣ ହଉ। Thank you. ଆପଣମାନେ ଦେଖୁଥିଲେ, ଆମେ ସିଧାସଳଖ କଥା ହେଉଥିଲେ ଆମେ ଅଙ୍କିତଙ୍କ ସହିତ। ଆଶା କରିବି ଆପଣ ମାନେ ଆପଣଙ୍କୁ ଆମ ପ୍ରୋଗ୍ରାମଟି ବହୁତ ମାତ୍ରାରେ ଭଲ ଲାଗିଥିବ। ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ବି ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼ରେ। ରହୁଛି, ନମସ୍କାର।